କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ବାସ୍ନା ତ ବଢିଆ ଆସୁଛି, କଣ ବନଉଛ?
ତୋର ଫେଭରେଟ୍।
ଆରେ ବାह! ଆଚ୍ଛା ମାମା, ଆଜିଠୁ ଖାଇବା ତମେ ବନେଇବନି କି?
ଖାଇବା ତ ମୁଁ ବନେଇବି, ହେଲେ ବୋହୂ ମତେ ସାହାଯ୍ୟ କରିବ।
ମା, କ୍ଷୀର।
ସେଇଟା ସେଇଠି ରଖିଦେ।
ହେଲେ ମାମା, ଏତେ ଗୁଡେ କ୍ଷୀର ଆମେ କଣ କରିବା?
ଆଜି ବୋହୂ କ୍ଷୀରି କରିବ। ପ୍ରଥମ ରୋଷେଇରେ କ୍ଷୀରି ଶୁଭ ହେଇଥାଏ।
ଆଚ୍ଛା, ହେଲେ ମାମା, ଭାଉଜ କୋଉଠି ଅଛନ୍ତି?
ଶୋଭିତ, ତୁମକୁ ଦେଖାଯାଉନି କି ମୁଁ ଶୋଇଛି?
ନୂଆ ବୋହୂ ଯଦି ଏତେ ଡେରି ଯାଏଁ ଶୋଇବ, ଲୋକ କଣ କହିବେ? 10ଟା ବାଜିଗଲାଣି ମ୍ୟାଡାମ, ଉଠିଯାଅ।
ଶୋଭିତ, ଖାଲି 10ଟା ବାଜିଛି, ତମେ ମତେ ଉଠେଇ ଦଉଛ।
ଖାଲି 10ଟା ବାଜିଛି? ତଳେ ଯାଇକି ଦେଖ କେତେ କଣ ଆୟୋଜନ ହଉଛି।
ଆରେ,
ତମେ ଜାଣିଛ, ଆଗରୁ ମତେ ଆରେଞ୍ଜ ମ୍ୟାରେଜ ଜମା ବି ପସନ୍ଦ ନଥିଲା।
କଣ?
ହଁ, ମତେ ଲାଗୁଥିଲା ଆମେ ଯାହାକୁ ଜାଣିନୁ, ଯାହାକୁ ଚିହ୍ନିନୁ, ତା ସହିତ ଜୀବନ କଟେଇବାଟା କେତେ କଷ୍ଟ ହବ।
ଆଉ ଏବେ?
ଆଉ ଏବେ ତ ଏମିତି ଲାଗୁଛି ଯେ ବିନା ରିସ୍କରେ ଲାଇଫରେ କିଛି ଲାଭ ନାହିଁ।
ତାହେଲେ ବାବୁଙ୍କୁ ଆଗରୁ ଏମିତି ଲାଗୁଥିଲା।
ୟେସ୍।
ଭାଇ।
କଣ ହେଲା ମୋଟି? କବାଟଟା ନ କରିକି ଆସିପାରୁନୁ?
ତମେ ଦି ଜଣ ବି କବାଟ ଲକ୍ କରିପାରିଥାନ୍ତ ନା?
କେତେ ଅଭଦ୍ର ଝିଅଟା ଇଏ।
ବଢିଆ କଥା, ଏବେ ନିଜ ରୁମରେ ମୁଁ ଲକ୍ କରିକି ରହିବି। ହଁ।
ହଁ, ଘରେ ଆଉ ବି ଲୋକ ଅଛନ୍ତି ନା।
ହଉ, ଠିକ ଅଛି, ଠିକ ଅଛି। କଣ ହେଲା କହୁନୁ?
ସେ ଭାଉଜଙ୍କ ବାପା ଆସିଛନ୍ତି।
କଣ? ମୋ ପାପା ଆସିଛନ୍ତି? ଶୋଭିତ, ମୋ ପାପା ଆସିଛନ୍ତି।
ଆରେ ଭାଇ, ଏସବୁ ଜିନିଷ ଆଣିବା କଣ ଦରକାର ଥିଲା?
କଣ ଭାଇ, ଝିଅ ଘରକୁ ଆସିଛି, ପୁଣି ଖାଲି ହାତରେ ଆସିବି? ଆଉ ଜଣେ ବାପା ହେଇକି ଏତିକି ତ ଅଧିକାର ମୋର ଅଛି ନା?
ଭଲ ହେଲା ଆସିଲେ ସମୁଦି। ଆଜି ବୋହୂର ରୋଷେଇର ପ୍ରଥମ ଦିନ। ଆପଣଙ୍କ ଆଶୀର୍ବାଦରେ ତା ସାଂସାରିକ ଜୀବନ ଆରମ୍ଭ ହବ।
କ୍ଷମା କରିବେ ସମୁଦୁଣୀ, ଆମ ପ୍ରଜ୍ଞା ତ କେବେ ବି ରୋଷେଇ ଘରର ମୁହଁ ଦେଖିନି। ଯଦି ତମର ଏଠି ଲୋକମାନଙ୍କର କାମ କରିବା ଅଭାବ ଅଛି, ତେବେ ମୁଁ ଦୁଇ ତିନିଟା ଲୋକଙ୍କୁ ପଠେଇ ଦଉଛି।
ସେମିତି ନୁହଁ ଭାଇ, ଆମ ଘରେ କେବେ କାମ କରିବା ଲୋକମାନଙ୍କର ଅଭାବ ଥିଲା ନା ଭବିଷ୍ୟତରେ ରହିବ।
ତମେ ମୋ କହିବା କଥାକୁ ଖରାପ ଭାବିଲ। ମୋର କହିବାର ଅର୍ଥ ସେୟା ନଥିଲା।
କିଏ କଣ ଖରାପ ଭାବିଲା ଯେ? ପାପା।
ଆରେ ମା, କେମିତି ଅଛୁ ମା?
ମୁଁ ପୁରା ଠିକ ଅଛି। ଇଏ କଣ ପାପା, ତମେ ଆସିବାର ଥିଲା ଆଉ ମତେ ଜଣେଇ ବି ନଥିଲ।
ମୁଁ ଯଦି ତୋତେ କହିଦେଇଥାନ୍ତି ନା, ତୋ ଗିଫ୍ଟର ମଜା ପୁରା ବେକାର ହେଇଯାଇଥାନ୍ତା।
ପାପା, ତମେ ମଜା କରୁଛ ନା?
ମଜା ପୁଣି ତୋ ସହିତ? ନାଇଁ ମା, ଏଇଟା ତ ମୁଁ ତୋ ବାହାଘର ବେଳେ ଦେଇଥାନ୍ତି, ହେଲେ ବିଦେଶରୁ ମଗେଇବା ପାଇଁ ଟିକେ ଡେରି ହେଇଗଲା। ଏଇ ନେ ତୋର ଏଇଟା ଗିଫ୍ଟ।
ୱାଓ ପାପା। ପାପା।
କେମିତି ଲାଗିଲା?
ଏଟା ବହୁତ ସୁନ୍ଦର ହେଇଛି। Thank you papa.
ଚାଲ ମା, ଏଇଟା ଟିକେ ଚଲେଇକି ଦେଖିବା।
ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି।
କିଏ ନିଜ ଝିଅକୁ ଏମିତିକା ଗିଫ୍ଟ ଦିଅନ୍ତି? ତମେ କିଛି କହୁନ କାହିଁକି?
ମୁଁ କଣ କହିବି, ମୁଁ ତ ନିଜେ ଆଶ୍ଚର୍ଯ୍ୟ।
ୟା, ଭେରି ଗୁଡ।
ପାପା, ସେଟାକୁ ଲକ୍ଷ୍ୟ କରୁଛ?
ଚାଲ ଚାଲ, ସେଇଟା।
ଏମିତି କଣ ଶବ୍ଦ ହେଲା?
ନିଜେ ଯାଇ ଦେଖ।
କଣ ହଉଛି ଏଠି?
ଶୋଭିତ, ଦେଖ ନା ପାପା ମୋ ପାଇଁ କଣ ଆଣିଛନ୍ତି। ଏଟାକୁ ଚଲେଇକି ଦେଖିବ?
ତମ ମୁଣ୍ଡ ଖରାପ ହେଇଯାଇଛି? ମା ବାପା ଠିଆ ହେଇଛନ୍ତି ଆଉ ତମେ ନାଟକ କରୁଛ ଏଠି?
ବାବା, ଏଥିରେ ରାଗିବାର କଣ କଥା ଅଛି?
ମୁଁ ରାଗୁନି ପାପା।
ଶୋଭିତ, ମୁଁ ପାପାଙ୍କୁ ମାଗିଥିଲି, ସେଥିପାଇଁ ସେ ମୋ ପାଇଁ ନେଇକି ଆସିଛନ୍ତି।
ବାह ବାବା, ବହୁତ ବଢିଆ ଜିନିଷ ମାଗିଥିଲ। ହଁ, ଆଉ ଇଏ କଣ ମାଗିବା ଜିନିଷ ନା କଣ?
ଶୋଭିତ,
ଆଉ ପାପା, ଆପଣଙ୍କୁ ବି ଜାଣିବା ଦରକାର କାହାର କୋଉ ଜିନିଷଟା ପୂରଣ କରିବା ଦରକାର, କୋଉଟା ନୁହଁ।
ଶୋଭିତ, ତମେ ମୋ ପାପାଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବନି।
କାହିଁ, ତମ ପାପାଙ୍କୁ ମୁଁ ଏମିତି କଣ କହିଦେଲି କି?
ଦେଖ ବାବା, ମତେ ଜଣା ଅଛି ତମ ପରିବାର ଗୋଟେ ଅଲଗା ପ୍ରକାରର, ହେଲେ ମୋ ଝିଅ ଏମିତି ଗୋଟେ ଅଲଗା ପରିବେଶରେ ବଢିଛି, ଆଉ ଏ କଥା ପାଇଁ ତମକୁ ନିଜେ ପରିବର୍ତ୍ତନ ହେବାକୁ ପଡିବ।
କିନ୍ତୁ ପାପା, ମୁଁ ଏମିତି ପରିବେଶରେ ଜମା ବଢିନି। ଆମ ପରିବାର ଲୋକଙ୍କୁ ଏ ଅଭ୍ୟାସ ହିଁ ନାହିଁ।
ଶୋଭିତ, ବାସ୍ ବହୁତ ହେଇଗଲା। କେହି ମୋ ପାପାଙ୍କ ସହିତ ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରିବ, ସେଟା ମୁଁ ଜମା ବି ସହ୍ୟ କରିପାରିବିନି।
ଆରେ ବାସ୍ ବାସ୍ ବାସ୍, ତମମାନେ ଝଗଡ଼ା କରିବା ବନ୍ଦ କର। ଆରେ ତୁ ସେଠି ଠିଆ ହେଇ କଣ କରୁଛୁ? ଜ୍ୱାଇଁଙ୍କ ଗିଫ୍ଟଟା ନେଇ ଆ।
ପାପା, ମୁଁ ଜାଣିପାରୁନି ମୁଁ ଆପଣଙ୍କୁ ଗୋଟେ କଥା କେତେ ଥର କହିବି। ଆରେ ମୁଁ ଯଦି ମୋ ବାପାଙ୍କର ବିଜନେସ୍ ଜଏନ୍ କରିନି, ଆକ୍ଚୁଆଲି ମତେ ନା ମୋର ନିଜର କିଛି କରିବାର ଅଛି, ଆଉ ମୁଁ ଯୋଉ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛି ସେଥିପାଇଁ ମୁଁ ମୋ ବାପାଙ୍କ ସାହାଯ୍ୟ ବି ନେଇନି। ଆଉ ଆପଣ କେମିତି ଭାବିଦେଲେ ଯେ ଆପଣଙ୍କ ବିଜନେସ୍ ମୁଁ ଜଏନ୍ କରିବି? ହାଓ? ପ୍ରଜ୍ଞା, ପ୍ରଜ୍ଞା,
ଆସୁଛି।
ପ୍ରଜ୍ଞା,
ତମେ ବାହାରି ଯାଅ ଏଠୁ, ବାହାରି ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ।
ଏତେ ରାଗ କଣ ପାଇଁ?
କଣ ପାଇଁ? ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର କଥା କେହି ଅମାନ୍ୟ କରିନାହାନ୍ତି।
ଆରେ ମୁଁ ତାଙ୍କ କଥା କାଟିନି, ମୁଁ ବାସ୍ ମୋ କଥା ହିଁ କହିଛି।
ତମେ ମୋ ବାପାଙ୍କର ଅପମାନ କରିଛ ଶୋଭିତ।
ଯଦି ଏମିତି କଥା, ମୁଁ କ୍ଷମା ମାଗି ନଉଛି।
କଥା କ୍ଷମାର ନୁହେଁ, ଜିଦିର। ତମେ ମୋ ପାପାଙ୍କର ବିଜନେସ୍ ଜଏନ୍ କରୁଛ ଆଉ ଏଇଟା ହଉଛି ଫାଇନାଲ।
ମୁଁ ଏ କଥା ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ତାଙ୍କ ବିଜନେସ୍ ଜଏନ୍ କରିବିନି।
ମାନେ ତମ ଲାଇଫରେ ମୋର କୌଣସି ଭ୍ୟାଲୁ ନାହିଁ?
ଆରେ ତମେ ବେକାରରେ ଜିଦ୍ କରୁଛ ଏଠି ଠିଆ ହେଇକି।
ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି। ତମେ ମୋ ପାପାଙ୍କ ପାଖକୁ ଯିବ ଆଉ ସେ ତମକୁ ଯାହା ବି କହିବେ ତମେ ସେୟା ହିଁ କରିବ।
ଯଦି ଏମିତି କଥା, ତମକୁ ଯାହା କରିବାର ଅଛି ତମେ କର, କିନ୍ତୁ ମୁଁ ସେଇଟା କରିବି ଯୋଉଟା ମୋର ଇଚ୍ଛା ହଉଛି।
ପାପା, ଦେଖ ନା ଏ ଦି ଜଣ କେତେ ଝଗଡ଼ା କରୁଛନ୍ତି। ଭାଉଜ ତ ପୁରା ଘରର ଜିନିଷ ଭାଙ୍ଗିଦେଲେ।
ଏତେ ରାଗ? ଏବେ ତ ବାହାଘରକୁ ଗୋଟେ ମାସ ବି ପୁରିନି, ଆଉ ଆମ ଦ୍ୱାରା କିଛି ଭୁଲ ହେଇଯାଇନି ତ?
ନାଇଁ ନାଇଁ, ସେ ଗୋଟିଏ ବୋଲି ଝିଅ ଆଉ ତା ବାପା ସହିତ ବହୁତ ସ୍ନେହ ପ୍ରେମରେ ବଢିଛି। ସବୁ କିଛି ଠିକ ହେଇଯିବ, ସେ ବିଷୟରେ ଏତେ ଭାବିବା ଦରକାର ନାହିଁ। ବାବା, ବୋହୂକୁ ଡାକେ।
ତୁ କଣ ଶୁଣିଲୁନି ବାପା କଣ କହୁଛନ୍ତି?
ଆସେ ବୋହୂ ଆସେ, ତତେ ହିଁ ଅପେକ୍ଷା କରୁଥିଲୁ।
ହଁ ବୋହୂ, ଆ ବସ୍।
ବସ୍।
ଦେଖ, ସବୁ ଜିନିଷ ତୋ ପସନ୍ଦର ବନେଇଛି।
ଭାଉଜ, କ୍ଷୀରି ବନେଇବାର ଥିଲା, ହେଲେ କ୍ଷୀର ତ ଢାଳିଗଲା।
ଚୁପଚାପ ତୁ ଖା, କ୍ଷୀରି ଆଉ କୋଉ ଦିନ ବନେଇଦବା।
ଆରେ ହଁ, ମନେ ପଡ଼ିଲା, ଏଇଟା ସମୁଦି ତୋ ପାଇଁ ଛାଡ଼ିକି ଯାଇଛନ୍ତି।
ବାପା, ମୁଁ ଯୋଉ ଷ୍ଟାର୍ଟଅପ୍ ପାଇଁ ପ୍ରପୋଜାଲ ଦେଇଥିଲି, ତାର ରେଜଲ୍ଟ ଆସିଲା। ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି। ଗୋଟେ ହପ୍ତାହର କାମ, ଦେଖା କରିକି ପଳେଇ ଆସିବି।
ବହୁତ ଭଲ, କିଛି ଅସୁବିଧା ନାହିଁ, ଯା।
ଶୋଭିତ, ତାହେଲେ ତମେ ମୋ ପାପାଙ୍କର ବିଜନେସ୍ ଜଏନ୍ କରୁନ।
ଆରେ ୟାର, ତମ କଥା ଏବେ ବି ସେଇଠି ଅଟକିକି ରହିଛି। ଆରେ, ମୁଁ ତମକୁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ତ ମୋ ବାପାଙ୍କ ବିଜନେସ୍ ଜଏନ୍ କରିବିନି।
ଶୋଭିତ, ଠିକରେ କଥା କହ। ମୁଁ ଏଠି ବସିଛି ନା।
ବୋହୂ, ଖାଇକି ଯା।
ବୋହୂ।
ଏବେ କଥା ତମର ନୁହେଁ ପାପା, ମୋର ସେଲ୍ଫ ରେସ୍ପେକ୍ଟର। ଆଉ ମୁଁ ତମକୁ ମୋର କଥା ଦଉଛି ଯେ ଏ କଥାର ଅନୁତାପ ଏମାନେ ସାରା ଜୀବନ କରିବେ। ହଁ ପାପା।
ଆରେ, ବୋହୂ ଆସିନି?
ନାଇଁ। ଆଉ ମା, ଜଣା ନାହିଁ କାହିଁକି ଯିବା ପାଇଁ ଇଚ୍ଛା ବି ହଉନି।
ପୁଅ, ସେମିତି କୁହନ୍ତିନି। ବହୁତ କଷ୍ଟ କରି ତୁ ଏଇ ସୁଯୋଗ ପାଇଛୁ। ଯା, ଆଉ ତୋର ଡିଲ୍ ଫାଇନାଲ କରିକି ଆ। ମୋ ଆଶୀର୍ବାଦ ତୋ ସହିତ ଅଛି।
ବାପା, ପ୍ରଜ୍ଞା।
ବାପା, ବୋହୂ କଥା ତୁ ଜମା ହେଲେ ବି ଚିନ୍ତା କରନି। ଆମେ ଅଛୁ ନା ଏଠି।
ସେ ଠିକ କହୁଛି। ଯେତେବେଳେ ତୁ ଫେରିକି ଆସିବୁ ନା, ଏଠି ସବୁ କିଛି ଠିକ ହେଇଯାଇଥିବ, ସବୁ କିଛି।
ଠିକ ଅଛି ବାପା।
ଖୁସିରେ ରହ।
କେଜାଣି କାହିଁକି, ମୁଁ ତ କିଛି ଜାଣିପାରୁନି, ହେଲେ ମତେ ଏମିତି ଲାଗୁଛି ଯେ କିଛି ଗୋଟେ ହବାକୁ ଯାଉଛି।
ଆରେ, ତମେ ବି ପିଲାମାନଙ୍କ ଭଳିଆ କଥା କହୁଛ।
ପାପା, ଭାଇ ପଳେଇଲେ?
ହଁ ମା, ତୁ ଯା, ଭାଉଜକୁ ଡାକିକି ଆଣେ।
ମୁଁ ଯିବିନି।
କାହିଁକି?
ଆରେ, ଜାଣିନି ତମକୁ କାହିଁକି କିଛି ଦେଖାଯାଉନି। ସେ କେତେ ଅଭଦ୍ରଙ୍କ ଭଳିଆ ହଉଛନ୍ତି, ଆଉ ତମେ ତ ତାଙ୍କୁ ମୁଣ୍ଡରେ ବସେଇଛ।
ଦେଖ ମା, ସେ ଆଉ ଗୋଟେ ଘରୁ ଆସିଛି। ଏଇଟା ତା ପାଇଁ ଗୋଟେ ନୂଆ ଘର, ସବୁ କିଛି ତା ପାଇଁ ନୂଆ। ଦେଖ, ଆମମାନଙ୍କର ସ୍ନେହ ଭଲ ପାଇବା ତାକୁ ଆମ ପରିବାରର ଗୋଟେ ଅଙ୍ଗ କରିଦବ ନା? ଠିକ କହିଲି ନା ମୁଁ?
ଠିକ ଅଛି। ଭାଉଜ, କଣ କରୁଛ?
ଶେଷ ଥର ପାଇଁ କହୁଛି ମୁଁ ତମକୁ, ଆଜି ପରଠାରୁ ମୋ ରୁମକୁ କେବେ ବି ନକ୍ ନ କରିକି ଆସିବନି।
ଭାଉଜ, ତମେ ମୋ ସହିତ ଏମିତି ଭାବରେ କଥା ହବନି। ମୁଁ ତମ ଘରର ଚାକରାଣୀ ନୁହଁ।
ଆଉ ମତେ ବି ଜମା ଭଲ ଲାଗେନି ଯେ କେହି ମୋ ସହିତ ଏମିତି ଭାବରେ କଥା କୁହନ୍ତୁ।
ଭାଉଜ, ଭାଉଜ, ଚୁଟି ଛାଡ଼ ମୋର, କାଟୁଛି ମତେ।
ତତେ କାଟୁଛି ନା? ତାହେଲେ ଏଇ କଷ୍ଟଟାକୁ ମନେ ରଖିଥିବୁ, ଆଉ ଆଜି ପରଠାରୁ ମୋ ରୁମରେ କେବେ ପାଦ ବି ରଖିବୁନି, ବୁଝିଲୁ ତୁ?
ଭାଉଜ, ଭାଇ ଯାଉ ଯାଉ ତମେ ତମ ରଙ୍ଗ ଦେଖେଇବା ଆରମ୍ଭ କରିଦେଲ ନା?
ଶୋଭିତ ପଳେଇଗଲେ?
ହଁ, ଭାଇ ପଳେଇଲେ। ହେଲେ ତମକୁ ତମ ରାଗରୁ ସମୟ ମିଳିଲେ ତାହେଲେ ଯାଇ ଜାଣିବ।
ଶୋଭିତ,
କଣ ହେଲା? ତୁ କାନ୍ଦୁଛୁ କାହିଁକି?
କଣ ହେଲା ମା?
ମୁଁ ମନା କରିଥିଲି ନା, ମୁଁ ଭାଉଜଙ୍କ ପାଖକୁ ଯିବିନି।
ଆରେ କହ ନା, କଣ ହେଲା?
କଣ ହେଲା ମା?
ମୁଁ ଯେତେବେଳେ ଭାଉଜଙ୍କ ରୁମକୁ ଗଲି।
ଆଜି ପରଠାରୁ ମୋ ରୁମରେ କେବେ ବି ପାଦ ରଖିବୁନି।
ବାପା, ମୁଁ ଭାଉଜଙ୍କ ସାଙ୍ଗେ କେବେ ହେଲେ କଥା ହେବିନି।
ସେମିତି କୁହନ୍ତିନି ମା, ସେମିତି କୁହନ୍ତିନି। ମୁଁ ଯାଇକି ବୋଉ ସହିତ କଥା ହଉଛି।
ଶୋଭିତ, ଏଇଟା ତମେ ଜମା ଠିକ କଲନି, ମୋ ପାପାଙ୍କର ଅପମାନ କରିକି ଆଉ ମୋ କଥା ନ ମାନିକି। ଆଉ ୟାର ପରିଣାମ ସମସ୍ତଙ୍କୁ ଏବେ ଭୋଗିବାକୁ ପଡିବ।
ଏ ଘରେ ଯେତେ ଚାକର ଚାକରାଣୀ ଅଛନ୍ତି, ସମସ୍ତଙ୍କର ଛୁଟି କରିଦିଅ।
କାଇଁ?
କଥା କଣ କି, ଅବସ୍ଥା ଦେଖୁଛ ନା? ମୁଁ ଚାହୁଁଛି ଘରର କଥା ଘର ଲୋକମାନଙ୍କ ଭିତରେ ରହିଲେ ହିଁ ଠିକ ହବ। ଠିକ ଅଛି? କେମିତି ଅଛୁ ବୋହୂ? ମତେ ଜଣାଅଛି ଯେ ଶୋଭିତର ଡିସିସନରେ ତୁ ଖୁସି ନାହୁଁ, ଚିନ୍ତାରେ ଅଛୁ। ହେଲେ ବୋହୂ, ଏ ଗୁଳି ଚଳେଇକି କଣ ପ୍ରମାଣ କରିବାକୁ ଚାହୁଁଛୁ? ହଁ, ଆରେ ଆରେ, କାନ୍ଦେନି, କାନ୍ଦେନି, ଦେଖ, କାନ୍ଦେନି ମା, ଶୁଣୁ।
ପାପା ପ୍ଲିଜ, ପାପା ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ। କେଜାଣି ରାଗିଗଲେ ମୋର କଣ ହେଇଯାଏ। ଆପଣ ନିଜେ କୁହନ୍ତୁ ପାପା, ଏମିତି କୋଉ ବଡ କଥାଟା ମାଗୁଥିଲି ଯେ ମୁଁ? ୟାଙ୍କୁ ତ ମୋର ଟିକେ ହେଲେ ବି ଚିନ୍ତା ନାହିଁ, ଟିକେ ହେଲେ ବି ଚିନ୍ତା ନାହିଁ।
ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ଆଉ ତୁ ନିଜକୁ ନିଜେ ଜମାରୁ ଏକୁଟିଆ ଭାବେନି। ତୁ ଏକଲା ନୁହଁ, ମୁଁ ଅଛି ନା ତୋ ବାପାଙ୍କ ଭଳିଆ। ହୁଁ।
ଆଜ୍ଞା ପାପା।
ଇଏ କଣ କରୁଛୁ ବୋହୂ? ହଁ।
ପାପା, ଇଏ କଣ କରୁଛନ୍ତି ଆପଣ ପାପା? ମୋ ସ୍ୱାମୀ ନାହାନ୍ତି ବୋଲି ଆପଣ ମୋ ରୁମକୁ ଚାଲି ଆସିଲେ ଆଉ ମୋ ସହିତ ଏମିତି ଇଏ କଣ କରିବାକୁ ଚେଷ୍ଟା କରୁଥିଲେ? ପାପା ଶୁଣନ୍ତୁ, ମୁଁ ବି ତ ଆପଣଙ୍କର ଝିଅ ପରି ହେବି ନା? ଆପଣ ମୋ ସହିତ ଏମିତି କେମିତି କରିପାରିବେ? କଣ କରିବାକୁ ଚାହୁଁଥିଲେ ଆପଣ?
ବୋହୂ, ତୁ ଏସବୁ କଣ କହୁଛୁ? ଦେଖ, ବହୁତ ଖରାପ କରୁଛୁ, ତତେ ପାପ ଲାଗିବ ସତରେ।
ଆଜି ଯାଏଁ ତ ମୁଁ କିଛି ବି କରିନି, କିନ୍ତୁ ଯଦି ମୁଁ ଚାହିଁବି ନା, ତାହେଲେ ଏବେ ତତେ ମୁଁ ଗୁଳି ମାରିପାରିବି। ତୁ ଜାଣିଛୁ, କେହି ବି ମତେ କିଛି କହିବେନି, କାରଣ ମୁଁ ତ ସମସ୍ତଙ୍କୁ ଏଇ କଥା କହିବାକୁ ଯାଉଛି ଯେ ମୁଁ ମୋର ରାକ୍ଷସ ସଦୃଶ୍ୟ ଶ୍ୱଶୁରଙ୍କୁ ମାରି ଦେଇଛି। ଆଉ ତାପରେ ନା, ତୋର ମରିବା ପରେ ପୁରା ଦୁନିଆ ତୋ ଉପରେ ଛେପ ପକେଇବ।
ଏସବୁ ତୁ ଠିକ କରୁନାହୁଁ ବୋହୂ।
ଏଇ ବୁଢା, ଯଦି ଗୋଟେ ମିନିଟ ଭିତରେ ତୁ ଏଠୁ ଚାଲି ନ ଯାଇଛୁ ନା, ତାହେଲେ ମୁଁ ତୋ ଦେହରେ ଏତେ ଗୁଳି ମାରିବି, ଏତେ ଗୁଳି ମାରିବି ଯେ ଦାହ ସଂସ୍କାର ପାଇଁ ବି ତୋ ଶରୀରରେ ଜାଗା ବାକି ରହିବନି। ଏବେ ଯା ଏଠୁ, ଯା।
ଗୋଟେ ମଣିଷର ଜୀବନକୁ ଗଢ଼ିବା ପାଇଁ ବହୁତ ଲୋକଙ୍କର ହାତ ରହିଥାଏ, କିନ୍ତୁ ବିଶେଷ କରି ମା ବାପାଙ୍କର ସଂସ୍କାର ଏଥିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏ କଥା ଯେତିକି ସୁନ୍ଦର, ତା ସହିତ ଯୋଡ଼ି ହେଇଥାଏ ଗୋଟେ ବହୁତ ବଡ଼ ଦାୟିତ୍ୱ। କାହିଁକି ନା ଛୋଟବେଳୁ ପିଲାମାନଙ୍କୁ ଯୋଉ ସଂସ୍କାର ମିଳିଥାଏ, ସେଇଥିରୁ ଜଣାପଡ଼େ ଯେ ସେମାନେ ବଡ଼ ହେବା ପରେ ସେମାନଙ୍କର ବ୍ୟକ୍ତିତ୍ୱ କିପରି ହେବ। ପ୍ରଜ୍ଞା ଉପରେ ତା ବାପା ବିଜୟ ରାଜର ପ୍ରଭାବ ଛୋଟବେଳୁ ଥିଲା, ଆଉ ଯାହାର ପ୍ରଭାବ ଆଜି ବି ତା ବ୍ୟବହାର ଆଉ କାର୍ଯ୍ୟକଳାପରେ ଦେଖାଯାଉଥିଲା। ବିଜୟ ଛୋଟବେଳୁ ପ୍ରଜ୍ଞାର ସବୁ ଜିଦି ପୂରଣ କରିଥିଲା, ଆଉ ପ୍ରଜ୍ଞାକୁ କୌଣସି ବି ବିଷୟରେ ନାଁ ଶୁଣିବା ପସନ୍ଦ ନଥିଲା। ସେଥିପାଇଁ ଶୋଭିତର ନାଁ ପ୍ରଜ୍ଞାର ଅହଙ୍କାରକୁ ଆଘାତ କଲା। ତା ପାଇଁ ଏହି ନାଁ କୌଣସି ଅପମାନରୁ କମ୍ ନଥିଲା। ନିଜ ଅପମାନର ପ୍ରତିଶୋଧ ନେବାକୁ ପ୍ରଜ୍ଞା କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ, ତାର ଅନୁମାନ ତାକୁ ନିଜେ ବି ନଥିଲା।
ମତେ ତ ଡର ଲାଗୁଛି, କୁହ ନା କଣ ହେଲା?
ପାପା, ପାପା, କୁହ ନା କଣ କହିଲେ ଭାଉଜ?
ତମକୁ ମୋ ରାଣ, କୁହ କଣ ହେଲା, କୁହ।
ଆଜ୍ଞା ପାପା। ଏ କଣ କରୁଛନ୍ତି ଆପଣ ପାପା? ମୋ ସ୍ୱାମୀ ନାହାନ୍ତି ବୋଲି ଆପଣ ମୋ ରୁମକୁ ଚାଲି ଆସିଲେ ଆଉ ମୋ ସହିତ ଏମିତି କଣ କରିବାକୁ ଚେଷ୍ଟା କରୁଛନ୍ତି ଆପଣ ମୋ ସହିତ?
ବାସ୍ ଥାଉ, ବହୁତ ହେଇଗଲା। ତାର ଏତେ ସାହସ, ଏବେ ତା ସାଙ୍ଗେ କଥା ହଉଛି।
ଆରେ ନାଇଁ, ତମେ ତାକୁ କ୍ଷମା କରିଦିଅ, ଯାଅନି।
ନାଇଁ, ମତେ ତା ସାଙ୍ଗେ କଥା ହବାକୁ ପଡିବ। ମୁଁ ଏବେ ଆସୁଛି।
ମାମା, ମାମା।
ପାପା, ମୁଁ ତମକୁ ଯାହା ଯାହା କହିବି ତମେ ପୁରାପୁରି ସେଇଭଳି କାମ କରିବ। ଏବେ ମୁଁ ଜାଣିଛି ମତେ ଏ ଘରେ କଣ କାମ କରିବାର ଅଛି। ଆରେ ମମି, ଆପଣ ଏଠି ଉପରେ, ମୁଁ ତ ତଳକୁ ହିଁ ଆସୁଥିଲି।
ତୋତେ ଲାଜ ମାଡୁନି ବୋହୂ? ତୁ ବାପାଙ୍କୁ ଏତେ ବଡ କଥା କହିବା ପାଇଁ କି ଭାବିଲୁ କେମିତି? ହଁ, ଛି।
ମମି, ମମି, ମତେ ଜଣା ଅଛି ଯେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ ମମି।
ଏଇଟା କୋଉ କ୍ଷମା ମାଗିଲା ଭଳି ଭୁଲ ନୁହେଁ। ତୁ ତାଙ୍କ ସହିତ ଯାହା କରିଛୁ ନା, ଯଦି ଶୋଭିତ ଏଠି ଥାନ୍ତା ତାକୁ ବହୁତ କଷ୍ଟ ହେଇଥାନ୍ତା, ବହୁତ।
ମମି, ମମି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ପିଲାଟି ବେଳୁ ନା, ପିଲାଟି ବେଳୁ ମତେ ବହୁତ ରାଗ ଆସେ। ଆଉ ରାଗିଗଲେ କେଜାଣି ମୋର କଣ ହେଇଯାଏ ମମି। ମୁଁ କିଛି ବି କହିବାକୁ ଲାଗେ, କିଛି ବି କରିଦିଏ। ମମି ଶୁଣନ୍ତୁ, ମମି ଶୁଣନ୍ତୁ, ମୁଁ ତ ଆପଣଙ୍କର ଝିଅ ପରି ନା, ଆପଣ ମତେ କ୍ଷମା କରିବେନି? ମମି, ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ମମି, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମମି, କେତେ ଥର ବୁଝେଇଛି ମୁଁ, କେତେ ଥର ବୁଝେଇଛି, ଗୋଟେ ଥରକରେ ମୋ କଥା ବୁଝିପାରୁନୁ ତୁ ବୁଢୀ।
ମାମା, ମାମା, ଛାଡ଼ ଛାଡ଼ ମାମା, ଛାଡ଼ ମୋ ମାମାଙ୍କୁ, ଛାଡ଼ ଭାଉଜ।
ବୁଝିପାରୁନୁ ତୁ? ତତେ ମୁଁ ଆଜି ମାରିଦେବି।
ମାମା, ମାମା,
ବୁଝେଇଦବୁ ଏ ବୁଢୀକୁ, ଆଜି ପରଠାରୁ ମୋ ରାସ୍ତାରେ କେବେ ବି ଆସିବନି, ବୁଝିଲୁ?
ମାମା, ମାମା, କାନ୍ଦନି ତମେ।
ଆରେ ଭାନୁ, ତୁ ଏଠି କେମିତି?
ପାପା, ସେ କଥା କଣ କି ଯେ ଭାନୁ ମୋ ସହିତ ପିଲାଟି ବେଳୁ ରହିଛି, ଛାଇ ପରି। ଆଉ ଇଏ ଥାଉ ଥାଉ ମୋର କେବେ ହେଲେ ବି ଅସୁବିଧା ହେଇପାରିବନି। ଭାନୁ, ଆଜି ପରଠାରୁ ତୁ ଏଇ ଘରେ ରହିବୁ ଆମ ସମସ୍ତଙ୍କ ସହିତ।
ପାପା, ତମେ କଣ ପାଇଁ କିଛି କରୁନ? ସେ କେତେ ବଦମାସ ହଉଛନ୍ତି।
ମା, ଯଦି ମୁଁ ତା ସହିତ କିଛି କଥା ହେବି ତାହେଲେ ଘର କଥା ବାହାରକୁ ଯିବ, ଆଉ ବର୍ଷ ବର୍ଷ ଧରି ମୁଁ ଯୋଉ ଇଜ୍ଜତ କମେଇଛି ସେ ସବୁ ମାଟିରେ ମିଶିଯିବ।
ସମୁଦିଙ୍କ ବିଷୟରେ ମତେ ଲୋକମାନେ ଆଗରୁ କହିଥିଲେ, ହେଲେ ମୁଁ କାହା କଥା ଶୁଣିଲିନି। ଆଉ ଆଜି ଏମିତି ଦିନ ଦେଖିବାକୁ ପଡ଼ିଲା।
ଥାଉ, ବହୁତ ହେଇଗଲା। ମୁଁ ଏବେ ଭାଇଙ୍କୁ ଫୋନ କରୁଛି।
ନାଇଁ ମା, ତୋ ଭାଇକୁ ଫୋନ ଜମାରୁ କରନି। ସେ ଗୋଟେ ବହୁତ ଜରୁରୀ କାମରେ ଦିଲ୍ଲୀ ଯାଇଛି। ତୁ ଯଦି ତାକୁ ଫୋନ କରୁ, ସେ ସେ କାମକୁ ଅଧାରେ ଛାଡ଼ିକି ପଳେଇ ଆସିବ, ଆଉ ତାର ବହୁତ ବଡ଼ କ୍ଷତି ହେଇଯିବ।
ଠିକ ଅଛି। ଏ ଗନ୍ଧ କୋଉଠୁ ଆସୁଛି?
ହଁ, ମତେ ବି ଲାଗୁଛି। ଚାଲ ଚାଲ।
ବୋହୂ, ଇଏ ତୁ କଣ କରୁଛୁ?
ମମି, ଆପଣଙ୍କୁ ଦେଖାଯାଉନି ଯେ ମୁଁ କଣ କରୁଛି?
ଏମିତି କରନି ମା। ଯଦି ଆମର କାହାର କିଛି ଭୁଲ ହେଇଯାଇଛି ତାହେଲେ ମୁଁ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି। ହେଲେ ବୋହୂ, ଏମିତି ସବୁ କରନି।
ସୋବିତ,
ମାମା, ମାମା, ମାଉସୀ ଆସିଛନ୍ତି।
ବୋହୂ, ମୁଁ ତୋତେ ହାତ ଯୋଡ଼ି ବିନତି କରୁଛି, ଏବେ ଏ ଘରର ସମ୍ମାନ ତୋ ହାତରେ। ତୁ ଏ ଘରର ସମ୍ମାନ ରଖ।
ସୋବିତ,
ଆରେ ଦିଦି, ତମେ କେମିତି ଅଛ?
ଖୁସିରେ ରହ, ଖୁସିରେ ରହ ମା। ମୁଁ ତ ଠିକ ଅଛି, ହେଲେ ତୋର କଣ ହେଇଛି? ମୁଁ ଆସିଲି ବୋଲି ତୁ ଖୁସି ନାହୁଁ କି?
ଆରେ ନାଇଁ ନାଇଁ, ଏମିତି କଣ କହୁଛ? ମୁଁ ତ ବହୁତ ଖୁସି ଯେ ତମେ ଆସିଛ।
ଆରେ କଥା କଣ କି, ସୋବିତର ବାହାଘରରେ ମୁଁ ଆସିପାରିଲିନି, ଆଉ ସେଥିପାଇଁ ମତେ ଏପର୍ଯ୍ୟନ୍ତ ବି ଜମା ଭଲ ଲାଗୁନି। ଆଉ ସେଇ କଥା ପାଇଁ ତୋ ଭିଣେଇଙ୍କ ଉପରେ ମୁଁ ଏବେ ଯାଇ ବି ରାଗିଛି। ତାଙ୍କୁ ତ ଏପର୍ଯ୍ୟନ୍ତ କାମରୁ ଫୁର୍ସତ ମିଳୁନି। ତାପରେ ମୁଁ ଭାବିଲି ମୁଁ ହିଁ ଚାଲି ଯାଉଛି, ବୋହୂର ମୁହଁ ଦେଖିଦେବି ଆଉ ତାକୁ କିଛି ବି ଦେଇଦେବି।
ହେଲେ ଶୋଭିତ କୋଉଠି ଅଛି?
ଭାଇ ଦିଲ୍ଲୀ ଯାଇଛନ୍ତି।
ଦିଲ୍ଲୀ ଯାଇଛି? ଆରେ ଇଏ ପୁଣି କି କଥା ଯେ ନୂଆ ବୋହୂକୁ ଛାଡ଼ି ଦେଇ ସେ ଦିଲ୍ଲୀ ପଳେଇଗଲା?
ଆରେ ମାଉସୀ, ଭାଇର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଯିବାକୁ ପଡିଲା।
ଆଚ୍ଛା ଠିକ ଅଛି, ଆଉ ସବୁ କଥା କଣ ଆମେ ଏଇଠି ଠିଆ ହେଇକି ହବା କି? ଆଁ? ଆରେ ଚାଲ ଘରେ ବସିକି ଆମେ ସବୁ କଥା ହବା। ଆଉ ସବୁ ଠିକ ଅଛି ତ? ଓହୋ, ବୋହୂ ଏଇଠି ବସିଛି। ଆରେ ବା! ହେଲେ ଇଏ କିଏ ସେ?
ଇଏ ଦିଦି, ଚାଲ ନା, ଥକି ଯାଇଥିବ, ତମେ ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବା ଆଣୁଛି।
ଆରେ ମୁଁ ଏଠି ରେଷ୍ଟ ନବାକୁ ଆସିନି, ମୁଁ ତ ବୋହୂ ପାଇଁ ଆସିଛି। ବୋହୂ ଆମର ଏଇଠି ବସିଛି। ଆଗ ମୁଁ ଟିକେ ବୋହୂର ମୁହଁଟାକୁ ଦେଖିନିଏ, ଆଉ ବୋହୂ ପାଇଁ ଯାହା କିଛି ଆଣିଛି ତାକୁ ଦେଇଦିଏ। ବୋହୂ ମାରେ, ଏଇଟା ତୋ ପାଇଁ ନେ। ବୋହୂ, ଇଏ କଣ?
ଏ ବୁଢୀ, ଉଠିଯା ଏଠୁ। ଶୁଣାଯାଉନି ତତେ? ଉଠିବାକୁ କହୁଛି ପରା।
ବୋହୂ, ଏ ସବୁ କଣ? କଣ ଏସବୁ କଣ?
ବୋହୂ, ଇଏ ତୁ କଣ କରୁଛୁ?
ଆରେ ଆରେ, ଇଏ କଣ କରୁଛୁ ବୋହୂ?
ମାମା,
ଆରେ ନାଇଁ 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 ନାଇଁ, ସେମିତି କରନି ମା।
ବୋହୂ,
ଆରେ
ବୋହୂ, ଇଏ ତୁ କଣ କରୁଛୁ?
ଏସବୁ କଣ କରୁଛୁ? କଣ?
ମୁଁ କଣ କରୁଛି? ଏସବୁ ତ ଆପଣ ସମସ୍ତେ କରୁଛନ୍ତି ନା?
ଆମେ କରୁଛୁ ବୋହୂ।
ମୋ ବାପା ଯୌତୁକ ଦେବାରେ କଣ ଟିକେ ଅଭାବ କରିଦେଲେ ଯେ ଆପଣ ସମସ୍ତେ ମତେ ଜଳେଇକି ମାରିବାକୁ ଚାହୁଁଛନ୍ତି?
ନାଇଁ ନାଇଁ ବୋହୂ, ନାଇଁ ନାଇଁ, ସେମିତି କରନି ବୋହୂ।
ଆରେ ମୁଁ ହାତ ଯୋଡୁଛି ତତେ, ତତେ ଏସବୁ କରିବା ଦରକାର ନାହିଁ।
ଆରେ ମମି, ଏସବୁ ତ ଆପଣମାନେ କରାଉଛନ୍ତି ନା? ଆପଣମାନେ ମତେ ବାଧ୍ୟ କରୁଛନ୍ତି।
ଆରେ ନାଇଁ ବୋହୂ, ନାଇଁ ନାଇଁ।
ଲୋକଙ୍କୁ ବି ତ ଜଣା ପଡିବା କଥା ନା ଯେ ଏ ଘରେ କଣ ସବୁ ଚାଲିଛି।
ଆରେ ବୋହୂ, ତୁ ଯାହା କହିବୁ ଆମେ ସବୁ ସେୟା କରିବୁ। ତୁ ଏଇଟାକୁ ରଖିଦେ, କ୍ଷମା କରିଦେ ପ୍ଲିଜ, ୟାକୁ ରଖିଦେ, ତାକୁ ଲିଭେଇ ଦେ, ତାକୁ ଲିଭେଇ ଦେ ତାକୁ।
ଆରେ ପାପା, କଣ ହେଇଛି ଆପଣଙ୍କର? ବାହାଘର ତ ଆପଣ କେମିତି ବୁଲି ବୁଲିକି ନାଚୁଥିଲେ, ଏବେ କଣ ହେଇଯାଇଛି ଆପଣଙ୍କୁ? ନାଚ। ଶୁଣା ଯାଉନି କି? ନାଚ। ତମେ ମାନେ ବି ନାଚ।
सज धज के जब पहिरेली हम ड्रेस करिया, काहे रुक जाला हमरा पे बाबू तोहर नजरिया। सज धज के जब पहिरेली हम ड्रेस करिया, काहे रुक जाला हमरा पे बाबू तोहर नजरिया। पीछे पीछे हमरा के हाँ के करल समय बर्बादी।
कजरा कतल करवा दी, कजरा कतल करवा दी, कजरा कतल करवा दी, कजरा कतल करवा दी। गलिया के ललिया मरनी के चलिया जान हो गोली चलवा दी। कजरा कतल करवा दी, कजरा कतल करवा दी रे।
ପାପା, ପିନ୍ଧ ୟାକୁ।
चल रास्ता देख तू माहिया,
ମୁଁ କହୁଛି ପିନ୍ଧ ୟାକୁ।
जा तेरे जैसे कितने मैंने देखे हैं, अब भी वक्त संभल जा।
बड़ा तरसा मुझको प्यार दे रे बेबी, जिंदगी ये मेरी तू संवार दे रे। सुट्टा तेरे इश्क का फूक लिया, अब चढ़ी जो खुमारी वो उतार दे रे।
ये है उम्र हाँ सिंगार के तो करबे करब, मेकअप लगा के रूप हम संवरबे करब।
ଯେ ମୁଁ ନିଜେ ନିଜକୁ ସତରେ ଜଳିକି ମାରି ଦେଇଥାନ୍ତି? ସତରେ? ହଁ, ଏବେ ତ ଖାଲି ଏଥିରେ ପାଣି ଅଛି, ହେଲେ ଆଗକୁ କଣ ରହିବ କହିହବନି।
ଆରେ, ଏତେ ଅପମାନ କରିବାଠୁ ତ ଭଲ ମୁଁ ଏ ଘରକୁ କେବେ ବି ଆସିନଥାନ୍ତି। ଆଜି ପରଠୁ ଏ ଘରକୁ ମୁଁ ଜମା ବି ଆସିବିନି। ବହୁତ ହେଇଗଲା ମୋର ଅପମାନ, ମୁଁ ଯାଉଛି ଏବେ।
ମାଉସୀ,
ଆମର ଦେଶ ପରମ୍ପରା ଆଉ ସଂସ୍କୃତିର ଦେଶ। ଏଠି ମହିଳାମାନଙ୍କୁ ଦେବୀଙ୍କ ସ୍ୱରୂପ ମାନି ପୂଜା କରାଯାଏ। କିନ୍ତୁ ତଥାପି ବି ଆମ ଭାରତ ଭଳି ଦେଶରେ ମହିଳାମାନଙ୍କ ବିପକ୍ଷରେ ପାରିବାରିକ ହିଂସାର ପରିମାଣ କେବେ ବି କମ ହଉନି। ଅନେକ ସମୟରେ ମହିଳାମାନେ ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି, ଯେ ବିଭିନ୍ନ ସମାଜରେ ନିର୍ମମ ସତ୍ୟକୁ ଉଜାଗର କରୁଛି। ପାରିବାରିକ ହିଂସା ଦୁନିଆରେ ସବୁ ସମାଜରେ ପ୍ରାୟ ଦେଖାଯାଉଛି। ହେଲେ କଣ ହବ ଯେବେ ଗୋଟେ ମହିଳା ପାରିବାରିକ ହିଂସା ଭଳି ଏକ ଜଘନ୍ୟ ଆରୋପର ଆଢୁଆଳରେ ନିଜ ବିକୃତ ମାନସିକତାକୁ ସନ୍ତୁଷ୍ଟ କରିବା ପାଇଁ ଲାଗି ପଡ଼ିଥାଏ। ଏଠି ବି ଘଟଣା ଠିକ ସେଇଆ ହଉଥିଲା। ପ୍ରଜ୍ଞାର ତା ଶ୍ୱଶୁର ଘର ଲୋକମାନଙ୍କ ପ୍ରତି ଅତ୍ୟାଚାର ବଢି ବଢି ଚାଲିଥିଲା। ଏବେ ପ୍ରଶ୍ନ ଏଇଆ ଉଠୁଛି ଯେ ନିଜର ଜିଦି ଆଉ ରାଗିବା କାରଣରୁ ସେ ଆଗକୁ ଯାଇକି କଣ କଣ କରିପାରିବ? କଣ ତ୍ରିଲୋକନାଥଙ୍କର ନୀରବତା ତାର ଆଉ ତା ପରିବାର ଲୋକଙ୍କ ପାଇଁ ଘାତକ ସିଦ୍ଧ ହବ? ଆସନ୍ତୁ ଦେଖିବା।
ଏ ବୁଢା, ତତେ ଏଠି ବସିବା ପାଇଁ କିଏ କହିଲା? ଚୁପଚାପ ସେଇଠି ଛିଡା ହ। କଣ ଏଇଟା? ଲୁଣ କାଇଁ ଏଥିରେ?
ମୁଁ ଏବେ ପକେଇ ଦଉଛି।
ଆରେ, ମୁଁ ଥାଉ ଥାଉ ଆପଣ କେମିତି କାମ କରିପାରିବେ? ଆପଣ ତ ଏଠି ଆରାମରେ ବସନ୍ତୁ। ହଁ, ଆଜି ତ ଆପଣଙ୍କୁ ମୋ ହାତରୁ ଖାଇବାକୁ ପଡିବ। ହଁ, ମମିଙ୍କୁ ଆଜି ନିଜ ବୋହୂ ହାତରୁ ଖାଇବା ଖାଇବାକୁ ପଡିବ। ଚାଲନ୍ତୁ ମମି, ଆରମ୍ଭ କରନ୍ତୁ।
ନାଇଁ ବୋହୂ,
ଖାଆନ୍ତୁ ନା ମମି, ମୁଁ କହିଲି ଖାଅ।
ନାଇଁ,
ଆଉ ଖାଅ ନା ମମି।
ନାଇଁ,
ମମି, ଆଜି ତ ଆପଣଙ୍କୁ ଖାଇବାକୁ ହିଁ ପଡିବ, ନିଜ ବୋହୂ ହାତରୁ ଖାଇବାକୁ ପଡିବ।
ନାଇଁ।
ଖାଅ ମମି, ଖାଅ।
ତମେ ଏଠି କ'ଣ କରୁଛ? ବାପା, କ'ଣ ହେଲା ବାପା? ଆଉ ପୋଲିସ ଘରକୁ କାହିଁକି ଆସିଛି?
ବାପା,
ଆରେ, ତମେମାନେ କିଛି କହୁନ କାହିଁକି ମତେ?
ତ୍ରିଲୋକ ବାବୁ, ଆପଣଙ୍କ ଗଣତି ସହରର ଭଦ୍ରଲୋକମାନଙ୍କ ସହିତ ହୁଏ। ଆଉ ଯଦି ଆପଣଙ୍କର କମ୍ପ୍ଲେନ୍ ଆସିବ ତେବେ ତ।
ଇନ୍ସପେକ୍ଟର, ଗୋଟେ ମିନିଟ୍। କୋଉ ଭଳିଆ କମ୍ପ୍ଲେନ୍?
ଇଏ ତ ଆପଣଙ୍କ ସ୍ତ୍ରୀ ଉପରେ ଡୋମେଷ୍ଟିକ୍ ଭାଓଲେନ୍ସ କରିବା ପୂର୍ବରୁ ଭାବିବାର ଥିଲା। ଇଏ ତ ଭଲ ହେଲା ଯେ ସେ ତାଙ୍କର କମ୍ପ୍ଲେନ୍ ଫେରେଇ ନେଲେ, ନହେଲେ ଆପଣଙ୍କ ପୁରା ପରିବାର ଜେଲରେ ଥାନ୍ତେ, ଆଉ ଆପଣ ବି।
ଇନ୍ସପେକ୍ଟର, ଭାବିଚିନ୍ତି କଥା କୁହନ୍ତୁ।
ଏବେ ତ ଖାଲି ୱାର୍ଣ୍ଣିଂ ଦେଇକି ଯାଉଛି, ଆଗକୁ କଥା ଏଠି ନୁହେଁ, ସିଧା ଥାନାରେ ହବ।
ପ୍ରଜ୍ଞା, କଣ ତାମସା କରୁଛ ତମେ? କଣ କରୁଛ କହିଲ?
ଆରେ ସୌଭିକ, ତମେ ଫେରି ଆସିଲ?
ମୁଁ ତମକୁ କଣ ପଚାରୁଛି? ତମର ସାହସ କେମିତି ହେଲା ପୋଲିସକୁ ଘରକୁ ଡାକିବାକୁ?
ଧୀରେ କଥା କୁହ। ଏବେ ଯାଏ ତ ମୁଁ କିଛି ହେଲେ ବି କରିନି, ଆଉ ତମ ପରିବାର ଲୋକଙ୍କର ଏ ଅବସ୍ଥା ହେଇଛି। ସୋଭିତ, ଭାବିଲ, ଯଦି ମୁଁ କିଛି କରିଦେଲି ତାହେଲେ ସେମାନେ ତ କାହାକୁ ମୁହଁ ଦେଖେଇବାର ଅବସ୍ଥାରେ ରହିବେନି।
ଆରେ ୟାର, କଣ ଚାହୁଁଛ ତମେ?
ସୋଭିତ, ଏବେ ତ ବହୁତ ଡେରି ହେଇଯାଇଛି, ଆଉ ଏମିତିରେ ବି ଯୋଉଟା ମୋର ଦରକାର ସେଟା ମୁଁ ନିଜେ ହାସଲ କରି ନେଇଥାଏ।
କର, ଯାହା ଇଚ୍ଛା ହଉଛି ତମର କର। ମୁଁ ଯିବା ପରେ ଘରେ ଏତେ ସବୁ ଘଟଣା ହେଇଗଲା, ଆଉ ତମେମାନେ ଫୋନ କରି ମତେ କିଛି କହିଲନି। କାହିଁକି କହିଲନି?
ଭାଇ, ମୁଁ ତ ବହୁତ ଥର ଚେଷ୍ଟା କରିଥିଲି, ହେଲେ ପାପା ମତେ ସବୁବେଳେ ମନା କରୁଥିଲେ।
ହେଲେ ଛୋଟି।
ହଁ ବାବା, ସେ ଠିକ କହୁଛି। ମତେ ହିଁ ଲାଗୁଥିଲା ବଡ଼ ଘରର ଝିଅ ଏକୁଟିଆ ତ ସିଏ ସ୍ନେହ ପ୍ରେମରେ ବଢିଛି, ତେଣୁ ଟିକିଏ ସମୟ ଦେଇଦେଲେ ହୁଏତ ସେ ବଦଳିଯିବ। ହେଲେ ମୁଁ ହିଁ ଭୁଲ ଥିଲି।
ସିଏ ଆମଠୁ କୋଉ କଥାର ପ୍ରତିଶୋଧ ନଉଛି।
ହଁ ବାବା, ତୁ ତ ଜାଣିଛୁ ପୁରା ଜୀବନ ମୋର ମୋ ଘରର ମାନ ସମ୍ମାନ ପାଇଁ ମୁଁ ବିତେଇ ଦେଇଛି। ହେଲେ ବୋଧେ ଏବେ ମୁଁ କାହାରିକୁ ମୁହଁ ଦେଖେଇ ପାରିବି ନାହିଁ। ମତେ ଲାଗୁଛି ଏ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ପାପା।
ନାଇଁ ବାପା, ତମେ ଜମା ଏମିତି କୁହନି। ଦେଖ, ମୁଁ ଶ୍ୱଶୁରଙ୍କ ସହିତ କଥା ହଉଛି, ପ୍ରଜ୍ଞାଙ୍କୁ ନେଇଯିବା ପାଇଁ ତାଙ୍କୁ କହିବି। ହଁ, ହେଲେ ତମେ ଜମା କାନ୍ଦନି, ହେଲା? ନାଇଁ, ମୁଁ ଅଛି ନା।
ଆମେ ତାଙ୍କୁ ଫୋନ କରିଥିଲୁ।
ଭାଉଜଙ୍କ ବାପା ତ ଆମକୁ ଓଲଟା କହିଲେ, ଯଦି ଭାଉଜଙ୍କର କିଛି ହବ ତେବେ ସିଏ ଆମ ପରିବାରକୁ ନଷ୍ଟ କରିଦେବେ।
ହଁ ବାବା, ମୁଁ ବି ଇନ୍ସପେକ୍ଟରଙ୍କୁ କହିଥିଲି, ହେଲେ ମୋ କଥା ସେ ଜମା ଶୁଣିଲେନି। କଥା କଣ କି ବାବା, ବିନା ପ୍ରମାଣରେ ଆମେ କିଛି ପ୍ରୁଭ୍ ବି କରିପାରିବାନି।
ଆଚ୍ଛା ବାପା, ଆମେ ଏମିତି ହାତ ଉପରେ ହାତ ପକେଇ ବସିପାରିବାନି ନା? କାରଣ ମୁଁ ଏବେ ଭାବି ସାରିଛି ପ୍ରଜ୍ଞାଙ୍କୁ ତା ଦୋଷର ଦଣ୍ଡ ମିଳିବା ଦରକାର।
ଯାଇକି କଥା ହବାର ଅଛି ନା ସେଠି।
ଆରେ ପାପା, ଆପଣ ଏଯାଏଁ ଏଇଠି? ମୁଁ ତ ଭାବୁଥିଲି ଏତେ ଅପମାନ ସହିଲା ପରେ ଆପଣ ତ।
ଯେ ପର୍ଯ୍ୟନ୍ତ ଏ ପରିବାର ମୋ ସହିତ ଅଛି ନା, ମୁଁ କେବେ ହେଲେ ଭାଙ୍ଗିଯିବି ନାହିଁ।
ଏଇ ବୁଢା, ରସି ଜଳିଗଲା କିନ୍ତୁ ବଳ ଗଲା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ପାପା, ମତେ ନା କିଛି ବି ଫରକ ପଡେନି, କିଛି ବି ନୁହଁ। ଭାନୁ, ମତେ ନା ଭାରି ବୋର ଲାଗୁଛି। ତୁ ଟିକେ ମୋର ସେ ଫେଭରେଟ ଗୀତଟା ବଜେଇଦେଲୁ। ମୋର ପ୍ରିୟ ଶ୍ୱଶୁର ମହାଶୟଙ୍କୁ ଜଣାଅଛି ଯେ ତାଙ୍କୁ କଣ କରିବାର ଅଛି। ଚାଲ ଆରମ୍ଭ କରିଦିଅ, ତମେ ସମସ୍ତେ ନାଚିବା ଆରମ୍ଭ କରିଦିଅ।
ରେଡି। ପ୍ରଜ୍ଞା, ଯେପର୍ଯ୍ୟନ୍ତ ମୁଁ ଏଠି ନଥିଲି ତମର ଯାହା ଇଚ୍ଛା ହଉଥିଲା ମୋ ପରିବାର ସହିତ ସେୟା କରୁଥିଲ, ଆଉ ଯେତେବେଳେ ମୁଁ ଆସି ସାରିଛି ଏଠି ଆଉ କିଛି ଚାଲିବନି।
ଶୋଭିତ, ଶୋଭିତ, ଭଲ କଲ ତମେ ନିଜେ ଚାଲି ଆସିଲ। ଏବେ ଏମାନଙ୍କର ନାଚ ସହିତ ମତେ ତମର ବି ନାଚ ଦେଖିବାର ସୁଯୋଗ ମିଳିବ। ଚାଲ, ତମେ ବି ଲାଇନରେ ଛିଡା ହେଇଯାଅ।
ବୋହୂ, ବୋହୂ, ବନ୍ଧୁକ ତଳକୁ କର। ଆମେ ସବୁ କରୁଛୁ ନା, ତୁ ଯାହା ଚାହୁଁଥିଲୁ, ଯେମିତି ଚାହୁଁଥିଲୁ, ଆମେ ତ ସେସବୁ କରୁଛୁ। ବାସ୍ ବନ୍ଧୁକ ତଳେ ରଖିଦେ।
ଆରେ ତମେ ଏଠି କାହିଁକି ଛିଡା ହେଇଛ? ଚାଲ ନାଚିବା ଆରମ୍ଭ କର। ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲୁ ତୁ? ହଁ।
ନାଇଁ।
ତୋର ମୁଣ୍ଡ ବହୁତ ଚାଲୁଛି ନା?
ଭାଉଜ।
ଭିଡିଓ ବନଉଥିଲୁ, ପୋଲିସକୁ ଦେଖେଇବାକୁ ଚାହୁଁଥିଲୁ।
ନାଇଁ ଭାଉଜ, ମୋର ଭୁଲ ହେଇଗଲା ଭାଉଜ।
ଭୁଲ ମାଗୁଛ?
ପ୍ରଜ୍ଞା।
ଶୋଭିତ। ଆଚ୍ଛା, ତାହେଲେ ତମେ ମାନେ ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲ? ହଁ, ଇଏ ଏଇଟା ସେଇ ପ୍ରମାଣ ନା ଯୋଉଟା ତମେ ମୋ ବିରୁଦ୍ଧରେ ଏକାଠି କରୁଥିଲ? ଇଏ ଆରେ, ଇଏ ପ୍ରମାଣ ତ ଭାଙ୍ଗିଗଲା। ପାପା, ପାପା, ଦେଖନ୍ତୁ ନା, ଇଏ ଆପଣଙ୍କ ପ୍ରମାଣ, ଇଏ ତ ଭାଙ୍ଗିଗଲା। ଏବେ ଆପଣ ମୋ ବିରୁଦ୍ଧରେ ପ୍ରମାଣ କୋଉଠୁ ଆଣିବେ? ହଁ, କୋଉଠୁ ଆଣିବେ ପାପା, କୁହନ୍ତୁ ନା। ମମ୍ମି, ମମ୍ମି, ମୁଁ ତ ଆପଣଙ୍କର ଗେହ୍ଲା ବୋହୂ ନା, ଝିଅ ପରି ସେୟା ନା? କୁହନ୍ତୁ ନା ମମ୍ମି, ଝିଅ ପରି ନା ମୁଁ? ହଁ। ଆଉ ମୋର ପ୍ରିୟ ସ୍ୱାମୀ, ମୋର ପ୍ରିୟ ଶୋଭିତ, ଗୋଟେ କଥା କହିବି ମୁଁ ତମକୁ, ଯଦି ମୁଁ ଚାହିଁବି ନା, ତାହେଲେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ରେ ତମ ସମସ୍ତଙ୍କୁ ଭିତରେ ପହଞ୍ଚେଇ ପାରିବି। ଶୋଭିତ, ରହିଯାଅ।
ବାବା, ଥାଉ।
ଶୋଭିତ, ରହିଯାଅ ଶୋଭିତ, ରହିଯାଅ, ରହିଯାଅ, ତା ନହେଲେ
ବାସ୍। ନହେଲେ? ହଁ? ନହେଲେ କଣ କରିବ?
ନହେଲେ ନହେଲେ ମୁଁ ତମକୁ ଗୋଳି ମାରିଦେବି।
କଣ କରିବ?
ଗୋଳି ମାରିଦେବି।
ମାର ନା।
ପାପା, ପାପା, ୟାଙ୍କୁ ବୁଝାନ୍ତୁ, ମୁଁ ସତରେ ଗୋଳି ମାରିଦେବି।
ଆରେ ଗୁଳି ମାର ନା, ମତେ ଡର ଲାଗୁଛି ନା କଣ? ଆରେ ଚଲାଅ ଗୁଳି।
ରହିଯାଅ।
ସାର୍, ଆପଣମାନେ ଏଠି? ମୁଁ ତ କିଛି ବି କମ୍ପ୍ଲେନ କରିନି।
ସେତିକି ଥାଉ ପ୍ରଜ୍ଞା ମ୍ୟାଡାମ, ଆପଣଙ୍କର ସବୁ ଖେଳ ସରିଯାଇଛି।
Thank you so much sir, ଆପଣ ମୋ କଥାରେ ବିଶ୍ୱାସ କଲେ ଆଉ ଠିକ୍ ଟାଇମରେ ଆସିଗଲେ। ଗୋଟେ ମିନିଟ୍, ଏଇ ନିଅନ୍ତୁ, ଇଏ ରହିଲା ପ୍ରମାଣ ଯାହା ବିଷୟରେ ମୁଁ ଆପଣଙ୍କୁ ଫୋନରେ କହିଥିଲି। ଇନ୍ସପେକ୍ଟର ସାର୍, ନେଇଯାଆନ୍ତୁ ଆଙ୍କୁ।
ନେଇ ଚାଲ।
ନାଇଁ ଶୋଭିତ, ଦେଖ, ତମେ ମୋ ସହିତ ଏମିତି କରିପାରିବନି। ତମେ ଏମିତି କରିପାରିବନି, ଛାଡ଼ ମତେ।
ଆଉ ତାଙ୍କୁ ବି।
ଶୋଭିତ, ତମେ ଏମିତି କରିପାରିବନି।
ଏମିତି ଶହ ଶହ ଘଟଣା ଅଛି ଯୋଉଠି ଗୋଟେ ପରିବାରକୁ ଗୋଟେ ମିଛ ଅଭିଯୋଗ ବଳରେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ କରି ଦିଆଯାଇଛି। ଭାରତୀୟ ଦଣ୍ଡ ସଂହିତା ଧାରା 498(1) ଏକ ଏଭଳି ଧାରା ଯୋଉଠି ପାରିବାରିକ ହିଂସା ବା ଯୌତୁକ ପ୍ରଥାର କ୍ରୂରତା ଭଳି ଯେବେ ବି କୌଣସି ମାମଲା ରୁଜୁ କରାଯାଏ, ତ ସେତେବେଳେ ପର୍ଯ୍ୟାପ୍ତ ତଦନ୍ତ ବିନା ବି ଶ୍ୱଶୁର ଘର ଲୋକଙ୍କୁ ଗିରଫ କରି ନିଆଯାଏ। ଅଭିଯୋଗ ଯଦି ମିଛ ବି ହେଇଥାଏ, କିନ୍ତୁ ଦୋଷୀକୁ ସେ ପର୍ଯ୍ୟନ୍ତ ଦୋଷୀ କୁହାଯାଏ ଯେପର୍ଯ୍ୟନ୍ତ ଅଦାଲତରେ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରାନଯାଏ। ଏସବୁ ମାମଲାରେ ପ୍ରଥମ ଶୁଣାଣି ପ୍ରଥମେ ମହିଳାମାନଙ୍କ ପାଇଁ ହୁଏ। ଆଉ ପ୍ରଜ୍ଞା ଏକଥା ବହୁତ ଭଲରେ ଜାଣିଥିଲା ଯେ ଯଦି ସେ ଲିଖିତ ଅଭିଯୋଗ କରିଦେଲା, ତେବେ ଶୋଭିତ ଆଉ ତା ପରିବାର ଲୋକଙ୍କୁ ଜେଲ ହେଇଯିବ, ଆଉ ତ୍ରିଲୋକନାଥଙ୍କର ଆଜି ପର୍ଯ୍ୟନ୍ତର ଇଜ୍ଜତ ସଦା ସର୍ବଦା ପାଇଁ ମାଟିରେ ମିଶିଯିବ, ଆଉ ତାଙ୍କ ପାଇଁ ଲୋକଙ୍କୁ ନିଜ କଥାକୁ ବିଶ୍ୱାସ କରିବାକୁ ବହୁତ କଷ୍ଟକର ହେଇଯାଇଥାନ୍ତା। ଶୋଭିତ ନିଜର ବୁଦ୍ଧିକୁ ଠିକ ସମୟରେ ବ୍ୟବହାର କଲା ଆଉ ଠିକ ସମୟରେ ପୋଲିସକୁ ଯାଇ ଜଣାଇଦେଲା ଆଉ ପ୍ରଜ୍ଞା ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରିଦେଲା, ଯୋଉଥିପାଇଁ ତା ପରିବାର ଉପରେ ଆଉ ତା ଉପରେ ଯୋଉ ଅତ୍ୟାଚାର ହଉଥିଲା ତାର ଅନ୍ତ ହେଲା। ଏଇ କଥା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏଇ ବଚନ ସହିତ ଯେ ଆଉ ଗୋଟେ ନୂଆ କାହାଣୀ ସହିତ ଆମେ ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ମାଉସୀ, ବିପି ପୁରା ବଢି ଯାଇଛି। ଏଇ ବୟସରେ ଯଦି ଏତେ ବ୍ରତ କରିବେ ତ ଏମିତି ହବ। ଖାଇବା ପିଇବା ଠିକ ଟାଇମରେ କରନ୍ତୁ। ଏଇ ନିଅନ୍ତୁ, ଇଏ ହେଲା ଭିଟାମିନ୍, ଦିନରେ 2 ଥର, ଠିକ ଅଛି? ଆଉ ଇଏ ଔଷଧ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଠିକ ଅଛି? ଏବେ ଯାଆନ୍ତୁ।
ଆରେ ଭାଇ, ମୋର ବହୁତ ଇମର୍ଜେନ୍ସି ଅଛି, ମୋ ପରେ ଯିବ।
ବାଦଲ, ତମେ?
ହଁ।
ତମର କଣ ହେଇଛି?
କିଛି ହେଇନି, କିନ୍ତୁ ହବାକୁ ଯାଉଛି। ଆମ ଘରେ ମୋ ବାହାଘର ପାଇଁ ଝିଅ ଖୋଜୁଛନ୍ତି।
ହଁ ତ ହେଇଯାଉ, ବାହା ହବାର ଅସୁବିଧା କଣ?
ଆଚ୍ଛା ଭଲ, ମୁଁ ତମକୁ ପାଇବି, ଆଉ କାହାକୁ କେମିତି ବାହା ହେଇଯିବି?
ଯାହାକୁ ବାହା ହବ ଭଲ ପାଇବା ତ ଆପେ ଆପେ ହେଇଯିବ।
ତମର ବାହାଘରରେ ଅସୁବିଧା କଣ କହିଲା ପ୍ରାଚୀ? ଗୋଟେ ବର୍ଷ ହେଲାଣି ଆମେ ଦି ଜଣ ସାଙ୍ଗ ହେଇକି ଅଛେ, ଯିବା ଆସିବା ବୁଲାବୁଲି ସବୁ ସାଙ୍ଗ ହେଇକି ଆମେ କରୁଛେ, ସବୁ କିଛି ବାହାଘର ଭଳିଆ ହିଁ ହଉଛି, ଖାଲି ବେଦୀରେ ବାହା ହବା ବାକି ଅଛି।
ଏଇ ବିଷୟରେ ଆମେ ପରେ କଥା ହବା, ଏବେ ପେସେଣ୍ଟ ଆସିଲେଣି।
ହଁ, ମୁଁ କାରଣ ଜାଣିବାକୁ ଚାହୁଁଛି ପ୍ରାଚୀ, କି ତମର ବାହା ହବାରେ ଅସୁବିଧା କଣ?
ବାସ୍ କରିପାରିବିନି ଏବେ।
କାରଣ ନ ଶୁଣିଲେ ଯାଏ ମୁଁ ଏଠୁ କୁଆଡେ ଯିବିନି।
ଆରେ ପ୍ଲିଜ, ଏବେ ଆଉ ଜମାରୁ ଜିଦି କର ନା, ପେସେଣ୍ଟ ବହୁତ ଅଛନ୍ତି, ପ୍ଲିଜ।
ଆଚ୍ଛା, ଜିଦି ମୁଁ କରୁଛି ଆଉ ତମେ କଣ କରୁଛ? ଯେତେବେଳେ ବାହାଘର କଥା କଥା ହଉଛି କଥାଟାକୁ କାଟି ଦଉଛ। ଆଜି ଏଇଟା ତ ନିଶ୍ଚୟ, ଯେତେବେଳେ ଯାଏଁ ତମେ ମୋ କଥାର ଉତ୍ତର ଦବନି ମୁଁ ଏଠୁ କୁଆଡେ ବି ଯିବିନି, ବାହାରେ ଯେତେ ପେସେଣ୍ଟ ଠିଆ ହେଇଥାନ୍ତୁ ନା କାହିଁକି।
ଜବାବ ମିଳିଯିବ ସନ୍ଧ୍ୟା ପର୍ଯ୍ୟନ୍ତ, ଅପେକ୍ଷା କରି। ଏବେ ଯାଅ ପ୍ଲିଜ, ଯାଅ।
ଆରେ ଆରେ ନାଇଁ ପ୍ରାଚୀ, ଶୁଣ ୟାର।
ଏଠି ପେସେଣ୍ଟ ଅଛନ୍ତି। ଗଲ ତମେ ଏଠୁ। ଯାଅ ପ୍ଲିଜ। Next patient.
ଖାଲି ଏମିତି ଚଣା ଖାଉଥିବ ନା କିଛି କହିବ? କହୁନ, ଏମିତି କୋଉ କଥା ଅଛି ଯୋଉଟା ଆମ ବାହାଘରରେ ବାଧା ଆଣୁଛି?
ବାହାଘର ବହୁତ ବଡ଼ ଦାୟିତ୍ୱର କଥା, ମୁଁ ଏବେ ସେଥିପାଇଁ ପ୍ରସ୍ତୁତ ବି ନୁହଁ। ଏବେ ମୁଁ ପ୍ରାକ୍ଟିସ କରୁଛି, ଡିଗ୍ରୀ କରିବାର ଅଛି, ଗାଡ଼ି କିଣିବାର ଅଛି, ଘର କରିବାର ଅଛି।
ଆରେ ମିଶିକି ତ କରିବା ଗାଡି ଆଉ ଘର।
ଏଇଟା ସହଜ ନୁହଁ ବାଦଲ। ବାହାଘର ପରେ ଜୀବନଟା ପୁରା ବଦଳିଯାଏ। କାମ ପୂର୍ବରୁ ତାକୁ ତା ଘର ଦେଖିବାକୁ ପଡ଼େ। ଆଉ ତମର ଏତେ ରୋଜଗାର ନାହିଁ, ମେଡିକାଲ ଷ୍ଟୋର କରିଛ ପାର୍ଟନରସିପରେ, 20-50 ହଜାର ଟଙ୍କାରେ ଘର କେମିତି ଚଳିବ?
ଆରେ ମୁଁ ଆଉ କିଛି କରିନେବି ନା ପ୍ରାଚୀ, ବହୁତ ପରିଶ୍ରମ କରିବି, ଆଉ କାହାର ଲାଇସେନ୍ସ ଆଣିକି ଗୋଟେ ମେଡିକାଲ ଷ୍ଟୋର ଖୋଲିଦବା। ଆଉ ବାକି ରହିଲା ଘର କାମ କରିବା, ତ ମୁଁ ବି ସେଥିରେ ତମକୁ ସାହାଯ୍ୟ କରିବି ନା।
ତମେ ବୁଝୁନ କାହିଁକି?
କେମିତି ବୁଝିବି? ଭଲ ପାଉଛି ମୁଁ ତମକୁ, ଆଉ ମୋର ସବୁ ସାଙ୍ଗ ତମକୁ ଭାଉଜ ଭାବି ସାରିଲେଣି। ଆଉ ସତ କହିବି, ତମେ ଯୋଉ ନ ବାହା ହେବା ପାଇଁ କାରଣ କହୁଛ ନା, ସେଟା ମୁଁ ବୁଝିପାରୁନି ପ୍ରାଚୀ। ନିଶ୍ଚୟ କିଛି ଅଛି ଯୋଉଟା ତମେ ମତେ ଲୁଚଉଛ। କୁହ, କଣ ଲୁଚଉଛ ତମେ ପ୍ରାଚୀ? ତମକୁ ମୋ ରାଣ, କୁହ।
ସତ ଜାଣିବାକୁ ଚାହୁଁଛ? ମୁଁ ଆଗରୁ ବାହା ହେଇଥିଲି। 6 ମାସ ହେଲା ମୋର ଡିଭୋର୍ସ ହେଇଛି।
ଏତେ ଏତେ ବଡ କଥା ତମେ ମୋଠୁ କେମିତି ଲୁଚେଇକି ରଖିଲ?
କହିଥାନ୍ତେ ତ ସାଙ୍ଗ ବି ହେଇପାରିନଥାନ୍ତେ। ଛାଡ଼ପତ୍ର ନେଇଥିବା ସ୍ତ୍ରୀ ଲୋକକୁ ସମାଜ ଠିକ ନଜରରେ ଦେଖେନି।
ଆରେ ସମାଜ କଥା ଛାଡ଼ ତମେ ପ୍ରାଚୀ, ତମେ ମତେ କହିଥାନ୍ତ ନା, କିଛି ଫରକ ପଡିନଥାନ୍ତା। ଆରେ ଛାଡ଼ପତ୍ର କଣ, ତମର ଯଦି ପିଲା ବି ଥାନ୍ତା ନା, ତାହେଲେ ବି ମୁଁ ତମକୁ ବାହା ହେଇଥାନ୍ତି ପ୍ରାଚୀ।
କିନ୍ତୁ ମୁଁ କରିପାରିବିନି। ପ୍ରଥମ ବାହାଘରରେ ଏତେ କଷ୍ଟ ସହିଛି, ବାହାଘର ନାଁ ଶୁଣିଲେ ମତେ ଡର ଲାଗୁଛି। ତଥାପି ବି ଯଦି ଆମେ ବାହା ହେଇଯାଉଛେ ତ ସ୍ୱାମୀ ସ୍ତ୍ରୀ ହେଇଯିବା, କିନ୍ତୁ ଆମର ସମ୍ପର୍କ ଖରାପ ହେଇଯିବ। ଯଦି ସତରେ ତମେ ମତେ ଭଲ ପାଉଛ ନା, ତାହେଲେ ଆଉ କାହାକୁ ବାହା ହେଇଯାଅ ପ୍ଲିଜ।
ଠିକ ଅଛି, ତମେ ଯଦି ଏଇଆ ଚାହୁଁଛ ତାହେଲେ ଏଇଟା ହିଁ ହବ। ଗୋଟେ କଥା କହୁଛି ତମକୁ, କିନ୍ତୁ ବାହାଘର ପରେ ମୁଁ କେବଳ ମୋର ସ୍ତ୍ରୀର ହେଇକି ରହିବି, ଆଉ କାହାର ବି ନୁହଁ, ନା ବନ୍ଧୁତା ନା ଆଉ କିଛି। ହ୍ୟାଲୋ ମା, ତମେ ତାଙ୍କୁ ହଁ କହିଦିଅ, ମୁଁ ବାହାଘର ପାଇଁ ରାଜି ଅଛି।
ଆସିଗଲୁ ମଜା ନେଇକି। ଶୁଣିପାରୁନୁ ମୁଁ କଣ କହୁଛି?
ଫାଲତୁ କଥା ଶୁଣିବା ମୁଁ ଛାଡ଼ି ଦେଇଛି।
ସ୍ୱାମୀ ଏଠି ଭୋକରେ ଅଛି ଆଉ ତୁ ବାହାରେ ମଜା କରିକି ଆସୁଛୁ।
ଯାହାକୁ ତମେ ମଜା ବୋଲି କହୁଛ ନା, ସେଇ କାମର ପଇସାରେ ଏ ଘର ଚାଲିଛି। ଆଉ ଯଦି ତମେ ଚାହୁଁଛ କି ମୁଁ ମଜା କରିବାକୁ ନ ଯାଏ ଆଉ ମୁଁ ଧର୍ମପତ୍ନୀ ଭଳି ଘରେ ରହି ତମ ଧ୍ୟାନ ରଖିବି, ତାହେଲେ ତମେ ବି ଭଲ ସ୍ୱାମୀ ହେବାର କର୍ତ୍ତବ୍ୟ କର ଆଉ ଯାଇକି କିଛି କାମ ଖୋଜ। ୟଙ୍କ ସାଙ୍ଗେ ରହିବାଠୁ ଭଲ ବିଧବା ହେଇଯିବା।
ଏଇ, ବେଶୀ ପାଟି ଚାଲିଛି ନା ତୋର? ହଁ, ବେଶୀ କଥା କହୁଛୁ।
ନାଇଁ ନାଇଁ ମା, ଥାଉ।
ଏଇ ନେ ପୁଅ। ଆରେ ଖାଇଦେ, ତୋର ବାହାଘର ହବାକୁ ଯାଉଛି, ଦେହ ଟିକେ ଭଲ ରହିବା ଦରକାର ନା, ଖା।
ବାଦଲ, ବାଦଲ, ଜୋରେ ନିଶ୍ୱାସ ନିଅନ୍ତୁ। ଆଉ ଟିକେ, ଆଉ ଟିକେ। ଆଗଠୁ ତ ଠିକ୍ ଲାଗୁଛି, ହଁ ନା? କିନ୍ତୁ ଏବେ ବି ଅଛି ତ। ଗୋଟେ କାମ କରନ୍ତୁ, ଏଇ ଔଷଧ ମେଡିସିନ ଷ୍ଟୋରରୁ ନେଇଯିବେ ଆଉ ଏ 3 ଦିନ ଯାଇ ଖାଇବା ପରେ ଖାଇବେ, ଠିକ୍ ଅଛି?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଯେଉଁ ମେଡ଼ିସିନଟା ଲେଖିଥିଲେ କୋଉଠି ମିଳୁନି।
ଆଚ୍ଛା, ଏ ଆଖପାଖ ମେଡିସିନ ଷ୍ଟୋରରୁ ବି ମିଳୁନି?
ମ୍ୟାଡ଼ାମ୍, ସେଇଠି ବି ନାହିଁ।
ଚାଲନ୍ତୁ ମୋ ସାଙ୍ଗରେ, ଆସନ୍ତୁ। ଏଇ ଔଷଧ ଦିଅନ୍ତୁ।
ଏ ଔଷଧ ଷ୍ଟକ୍ରେ ନାହିଁ ମ୍ୟାଡ଼ାମ୍।
କେବେ ଆସିବ?
ଏବେ ସେ ଜଣା ନାହିଁ, ଷ୍ଟକ୍ରେ ନାହିଁ।
ଠିକ୍ ଅଛି, ଗୋଟେ ସବଷ୍ଟିଚ୍ୟୁଟ୍ ଦେଇଦିଅନ୍ତୁ।
ସବଷ୍ଟିଚ୍ୟୁଟ୍ ବି ନାହିଁ ମ୍ୟାଡ଼ାମ୍, ସର୍ଟେଜ୍ ଅଛି।
ଇଏ କୋଉ କ୍ୟାନ୍ସର ମେଡିସିନ ନୁହଁ ସର୍ଟେଜ ପଡ଼ିଯିବ। ଆଉ ଆପଣଙ୍କ ମେଡିସିନ ଷ୍ଟୋରରେ ମିଳୁଛି ସେଥିପାଇଁ ଲେଖୁଛି। ଆଉ ଯଦି ନାହିଁ ତାହେଲେ ସବଷ୍ଟିଚ୍ୟୁଟ୍ ରଖିବା କଥା ନା। ମତେ କ'ଣ ଦେଖୁଛନ୍ତି?
କାହିଁକି ଯୁକ୍ତି କରୁଛନ୍ତି ମ୍ୟାଡ଼ାମ? ପାଖ ମେଡିସିନ ଷ୍ଟୋରରୁ ନେଇଯାଆନ୍ତୁ।
ଏଇ ନିଅନ୍ତୁ, ଆଉ କୋଉଠି ମିଳିଯିବ।
ହଁ ମମି, ନମସ୍କାର, କେମିତି ଅଛ?
ମୁଁ ତ ଠିକ ଅଛି ଝିଅ, କିନ୍ତୁ ତୁ ତ ଠିକ ଲାଗୁନୁ। କଣ ହେଇଛି?
ନାଇଁ ନାଇଁ, ସବୁ ଠିକ ଅଛି।
କଥାରୁ ତ ଜଣା ପଡି ଯାଉଛି। ପ୍ରାଚୀ, ଏବେ ତୋର ଡିଭୋର୍ସ ହେଇସାରିଲାଣି, ଏବେ ବି ସେ କଣ ତତେ ହଇରାଣ କରୁଛି ନା କଣ? ହଁ।
ମମି, ଏଇଥିପାଇଁ ମୁଁ ତମକୁ କଲ୍ କରେନି। ତମକୁ ସବୁବେଳେ ଲାଗୁଛି କି ମୁଁ ଅସୁବିଧାରେ ଅଛି। ସବୁ ଠିକ ଅଛି, ଏବେ ରଖ, ଗୋଟେ ପେସେଣ୍ଟ ଆସିଲେଣି, ମୁଁ ପରେ କଥା ହଉଛି। ହଁ, ରାମ ରାମ।
ଆରେ ମା, ମୋ କଥା ଶୁଣ।
ଭାଇ, କିଛି ଭଲ ଶାଢୀ ଦେଖାଅ, ପୁଅର ବାହାଘର ଅଛି। ହଁ, ସେଇଟା ଦେଖିଲୁ ପୁଅ, କେମିତି ଲାଗୁଛି?
ମା, ମତେ ସବୁ ଭଲ ଲାଗୁଛି। ତମକୁ ଯାହା ପସନ୍ଦ ଅଛି ନେଇଯାଅ।
ଆରେ ତୁ ପସନ୍ଦ କର।
ଭାଇ, ଗୋଟେ ଶାଢୀ ଦେଖେଇବେ ମମିଙ୍କ ପାଇଁ?
ଗୋଟେ ମିନିଟ୍ ମ୍ୟାଡାମ।
ଏଇଟା ଦେଖିଲୁ ପୁଅ, କେମିତି ଲାଗୁଛି?
ମା, ମତେ ଏଠି କାହିଁ ସବୁ କିଛି ଠିକ ଲାଗୁନି।
ହୁଁ, ଏ ଦେଖ।
ଚାଲ ଆଉ କୋଉଠି ଦେଖିବା।
ଆରେ ପୁଅ, କେତେ ଭଲ ଲାଗୁଛି। ଭାଇ, ସେଇଟା।
ଆରେ ମା, ଚାଲ ଏଠୁ ବାହାରେ କୋଉଠି ଦେଖିବା, ଚାଲ, ମୁଁ କହୁଛି ନା।
ଆହୁରି ଭେରାଇଟି ଅଛି ଆମ ପାଖରେ, ଆପଣ ଟିକେ ରୁହନ୍ତୁ, ଦେଖାଉଛି।
ଆରେ ନାଇଁ, ଆସ ଆସ, ମୁଁ କହୁଛି ବାହାରେ ଦେଖିବା, ଆସ।
ଆରେ ବାବା, କଣ ହେଲା? କୁଆଡେ ମତେ ନେଇକି ଯାଉଛୁ?
ହଁ ମ୍ୟାଡାମ, ଆପଣ କୁହନ୍ତୁ ନା କେମିତିକା ଶାଢ଼ୀ ଦେଖେଇବି?
ହଁ, ନାଇଁ ନାଇଁ ଭାଇ, ଠିକ ଅଛି, ମୁଁ ଆସୁଛି।
ଆରେ ମ୍ୟାଡାମ, ଇଏ କଣ କରୁଛନ୍ତି ଆପଣ ରାସ୍ତା?
ମତେ କାହିଁକି ଆଭଏଡ କରୁଛ?
ମୋର ବାହାଘର ହବାକୁ ଯାଉଛି।
ହଁ ତ, ତମେ କଣ ପ୍ରଥମ ଲୋକ ଯାହାର ବାହାଘର ହଉଛି? ବହୁତ ଲୋକ ଅଛନ୍ତି ଯୋଉମାନେ ବାହାଘର ପୂର୍ବରୁ ଅନ୍ୟ କାହା ସହ ରୁହନ୍ତି, ଆଉ ବାହା ଆଉ କାହାକୁ ହୁଅନ୍ତି, ଆଉ ବାହାଘର ପରେ ସାଙ୍ଗ ହେଇକି ରୁହନ୍ତି।
ମୁଁ ଅନ୍ୟମାନଙ୍କ ଭଳିଆ ନୁହଁ।
ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମ ବିନା ରହିପାରିବିନି, ଆଉ ତମକୁ ବାହା ବି ହେଇପାରିବିନି। ମୁଁ ପୂର୍ବ ବାହାଘରରେ ବହୁତ ଦୁଃଖୀ ହେଇସାରିଛି, ଏବେ ସେସବୁ ଭୁଲି ପାରିବିନି। ପ୍ଲିଜ ମୋ କଥା ଟିକେ ବୁଝ। ତମେ ଯଦି ବୁଝିବନି ତ ଆଉ କିଏ ବୁଝିବ? ପ୍ଲିଜ ମୋ କଥା ବୁଝ ଟିକେ।
ଏବେ ଆଉ କାନ୍ଦନି, ଚାଲ କଥା ହବା, ବସ, ଆସ। ପ୍ରାଚୀ, ତମ ଘର ହେଇଗଲା। ପ୍ରାଚୀ, ତମ ଘର ହେଇଗଲା। ଇଏ କଣ? କଥା କଣ? ତମେ ଏଠି କାହିଁକି ଆଣିଲ?
ବାଦଲ,
ଆରେ ଆଜି ମୋ ପୁଅର ବାହାଘର,
ଆହୁରି ଖୁସି ହୁଅ। ଆରେ ବାଜା ଟିକେ ଜୋରେ ବଜାଅ।
ତମେ ଏଠି କଣ କରୁଛ?
କଥା ହେବାକୁ ଆସିଛି, ବାହାରକୁ ଆସ।
ଏବେ କଣ ଚାହୁଁଛ ତମେ?
ମୁଁ ବାହା ହେବା ପାଇଁ ରାଜି ଅଛି।
କଣ? ଏବେ ସବୁ କିଛି ସରି ସାରିଲାଣି, ପରଦିନ ବରଯାତ୍ରୀ ଯିବ ମୋର।
ସବୁ ଭାଙ୍ଗିଦିଅ, ମୁଁ ତମ ବିନା ବଞ୍ଚି ପାରିବିନି।
ପ୍ରାଚୀ, ଏବେ ଆଉ କିଛି ହେଇପାରିବନି। ଆଉ ଲୋକ କଣ କହିବେ?
ତମର ଲୋକଙ୍କ ପାଇଁ ଚିନ୍ତା? ସମସ୍ତଙ୍କୁ ମନା କରିଦିଅ, ମୁଁ କିଛି ଜାଣିନି, ମୁଁ ତମ ବିନା ବଞ୍ଚି ପାରିବିନି, ସବୁ ମନା କରିଦିଅ।
ବାଦଲ!
ଜୀବନରେ ଯେକୌଣସି ନିଷ୍ପତ୍ତି ଠିକ ସମୟରେ ଆଉ ବହୁତ ଭାବି ଚିନ୍ତି ନେବାର ଆବଶ୍ୟକତା ରହିଛି, କାରଣ ଶୀଘ୍ରତାରେ ନିଆଯାଇଥିବା ନିଷ୍ପତ୍ତି କିମ୍ବା ନିଷ୍ପତ୍ତି ନେବାରେ ଡେରି କରିବା ପ୍ରାୟତଃ ମଣିଷ ପାଇଁ ବିପଦ ସୃଷ୍ଟି କରିଦେଇପାରେ ଆଉ ତାର ପରିଣାମ ବହୁତ ଖରାପ ହେଇଥାଏ। ନମସ୍କାର, ମୁଁ ହେଉଛି ଅମିତ ପଚୁରୀ, ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜି ଆମର କାହାଣୀ ହେଉଛି ଜଣେ ପ୍ରାଚୀର। ଛାଡ଼ପତ୍ର ନେଇଥିବା ପ୍ରାଚୀ ବାଦଲକୁ ଭଲ ପାଇ ବସିଥିଲା, କିନ୍ତୁ ତାର ପ୍ରଥମ ସମ୍ପର୍କରେ ସେ ଅସଫଳ ହୋଇଥିବା କାରଣରୁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁନଥିଲା ଆଉ ବାଦଲ ସହିତ ବନ୍ଧୁତ୍ୱର ଏହି ବନ୍ଧନ ରଖିବାକୁ ଚାହୁଁଥିଲା, ଯାହା କୌଣସି ପ୍ରକାରେ ସମ୍ଭବ ହିଁ ନଥିଲା, କାରଣ ପ୍ରାଚୀ ଆଉ ବାଦଲ ବନ୍ଧୁତ୍ୱର ସମ୍ପର୍କଠାରୁ ଆଗେଇ ଯାଇ ପ୍ରେମର ସମ୍ପର୍କରେ ଆସି ସାରିଥିଲେ। ଏହି କଥା ପ୍ରାୟତଃ ବାଦଲ ଜାଣିସାରିଥିଲା। ସେଥିପାଇଁ ବାହାଘର ପାଇଁ ପ୍ରାଚୀ ବାଦଲକୁ ମନା କରିସାରିବା ପରେ ବଡ଼ ବୁଦ୍ଧିମାନର ସହିତ ସିଏ ପ୍ରାଚୀଠାରୁ ଦୂରେଇ ଯାଇଥିଲା। ପ୍ରାଚୀ ଏହି ଦୂରତାକୁ ଗ୍ରହଣ କରିପାରିଲା ନାହିଁ। ଏକୁଟିଆ ରହିବା ପରେ ତାକୁ ଅନୁଭବ ହେଲା ଯେ ବାଦଲ ବିନା ତାର ଜୀବନ କାଟିବା ସମ୍ଭବ ନୁହେଁ। ସେଥିପାଇଁ ସାହସ ଜୁଟେଇ ଆଉ ସାମାଜିକ ମର୍ଯ୍ୟାଦାର ନିୟମକୁ ପାର କରି ପ୍ରାଚୀ ବାଦଲର ହଳଦୀ ଦିନ ନିଜ ମନର କଥା ତାକୁ ଜଣେଇ ଦେଇଥିଲା। ଆଉ ଏହାପରେ ଦୁଇ ପକ୍ଷରେ ସ୍ୱାଭାବିକ ଭାବରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ଶେଷରେ ଦୁଇ ଜଣଙ୍କ ଭଲ ପାଇବାକୁ ଦେଖି ସମସ୍ତେ ରାଜି ହେଇଯାଇଥିଲେ ଆଉ ଦୁଇ ଜଣଙ୍କର ବାହାଘର ହେଇଗଲା। ତାପରେ ଏମିତି କଣ କାରଣ ଥିଲା ଯେ ପ୍ରାଚୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ବାଦଲ ତାରି ହିଁ ଜୀବନର ଶତ୍ରୁ ହେଇଯାଇଥିଲା?
ଏ, କଣ କରୁଛୁ ତୁ? କିଏ ରେ ତୁ? ଏଇଠି କଣ କରୁଛୁ? ଆରେ ଆରେ, କୁଆଡେ ପଳଉଛୁ? ଆରେ ରହ, ଶୁଣ, ଶୁଣ, ଶୁଣ।
କିଏ ତମେ? ଆରେ କିଏ ଆମ୍ବୁଲାନ୍ସକୁ ଡାକ।
ମୋ ସ୍ୱାମୀ। ଜୋରେ ନିଶ୍ୱାସ ନିଅ।
ଆଉ କେତେ ସମୟ ଲାଗିବ?
ଆସୁଛି, 2 ମିନିଟ୍ ରୁହ।
ମୁଁ କାଲି ଆସିବି ମ୍ୟାଡାମ।
ନାଇଁ ନାଇଁ, ଆସିବା ଦରକାର ନାହିଁ, କିଛି ନାହିଁ। ଏ ମେଡିସିନ ଲେଖିଦଉଛି, ଗୋଟେ ଖାଇଦବ, ରାତି ଭିତରେ ଭଲ ହେଇଯିବ। ଠିକ ଅଛି? ହୁଁ। ଆଚ୍ଛା, ଏସବୁ ବନ୍ଦ ବାନ୍ଦ କରିଦବ ଆଉ ଚାବି ତମ ପାଖରେ ରଖିଦବ। ହଁ, ଠିକ ଅଛି?
ଠିକ ଅଛି ମ୍ୟାଡାମ।
2 ମିନିଟ୍ ଯଦି ରହିପାରିବନି, ପଳେଇ ଯିବାଟା ଭଲ। ଏକୁଟିଆ ଯାଇ ଆସିପାରିବି ମୁଁ।
ଅଧଘଣ୍ଟା ହେଲାଣି ଅପେକ୍ଷା କରିଛି, ସବୁଦିନ ଏମିତି ହଉଛି। ବସ ଗାଡ଼ିରେ।
ସବୁଦିନ ବି ତ ମୋର ହେଇଗଲାଣି ବାଦଲ। ସବୁଦିନ ଜଲ୍ଦି ଉଠ, ଘରର କାମ କର, ଶାଶୁଙ୍କର ସେବା କର, ପିଲାର ଦେଖାଶୁଣା କର, କ୍ଲିନିକ ସମ୍ଭାଳ, ତାପରେ ତମ କଥା ଶୁଣିବି। ଆଉ ସବୁଦିନ ରାତିରେ କିଛି ବି ବେକାର କଥାରେ ପୁରା ରାତି ଝଗଡ଼ା କରିବ। ଥକି ଗଲିଣି ମୁଁ।
ତମେ ଏକୁଟିଆ ସହୁନ, ମୁଁ ବି ସେଠି ମେଡିକାଲ ଷ୍ଟୋରରେ ପୁରା ଦିନ ଯାକ ଠିଆ ହଉଛି, ପରିଶ୍ରମ କରୁଛି, ତାପରେ ଏଠିକି ଆସୁଛି। ଏଠିକି ଆସିକି ଅଧଘଣ୍ଟା ଅପେକ୍ଷା ବି କରୁଛି ମୁଁ। ଆଉ ବାହାରକୁ ଆସି ତମେ ତ thank you କହିବା ଦୂରର କଥା, ତମେ ଆସି ମତେ ଦୁନିଆ କଥା ଶୁଣଉଛ। ବସ ଗାଡ଼ିରେ।
ତାହେଲେ ଏସବୁ କରନି, ମୁଁ ନିଜେ ଚାଲିଯିବି।
ପ୍ରାଚୀ, ମଝି ରାସ୍ତାରେ ଡ୍ରାମା କରନି, ଗାଡ଼ିରେ ବସ।
ଡ୍ରାମା ତମେ କରୁଛ, ଛାଡ଼ ମତେ।
ପ୍ରାଚୀ, ପ୍ରାଚୀ,
ଚାଲ ଭାଇ,
ପ୍ରାଚୀ, ପ୍ରାଚୀ, ପ୍ରାଚୀ।
ମୁଁ ରାସ୍ତା କହୁଛି, ଚାଲନ୍ତୁ।
ମିଳିଲା?
ନାଇଁ, ଯୋଉଠି ଯୋଉଠି ଖୋଜିବାର ଥିଲା ଖୋଜି ଦେଇଛି।
ନେ ଆକୁ। ମତେ ଜଣା ପଡୁନି ଏ କଣ ଚାହୁଁଛି। ଏ ଝିଅଟା ଯେବେଠାରୁ ଘରେ ପାଦ ରଖିଛି ଆମ ସମ୍ମାନ ନେଇସାରିଲାଣି। ଆରେ, ହଳଦୀ ଦିନ ବାହାଘର ଭାଙ୍ଗିଦେଲା, ଆଉ ବାହାଘର ଦିନ ସମସ୍ତଙ୍କ ଆଗରେ ଏକଥା ଜଣା ପଡିଲା ଯେ ଏଇଟା ଦ୍ୱିତୀୟ ବିବାହ। ଆଉ ଏବେ ଏ ପିଲା ହବା ପରେ ବି ସେ ଯାଇ ଚାକିରି କରୁଛି। ଆଜି ବି ଜଣା ପଡୁନି କାହା ସହିତ ମୁହଁ କଳା କରୁଛି।
ଆରେ ଚୁପ୍ ହେଇଯାଅ ମା, ବାହା ହେଲା ପରେ ଏସବୁ ଜିନିଷ ହବ ବୋଲି ଜାଣିଥିଲେ ଜମା ବାହା ହେଇନଥାନ୍ତି ମୁଁ। ଏବେ କରିସାରିଲିଣି ନା, ସହି ନେବି ମୁଁ।
ମୁଁ କିନ୍ତୁ ସହି ପାରିବିନି ପୁଅ, ତୁ ସହିଯା। ମୋ ହାତରେ ଯଦି ଥାନ୍ତା ନା, ମୁଁ ଏମିତି ସ୍ତ୍ରୀ ଲୋକକୁ ମାରି ଦେଇଥାନ୍ତି, ଯିଏ ନିଜର ପିଲା ନିଜର ସ୍ୱାମୀକୁ ଛାଡ଼ିଦେଇ ବିନା କିଛି କଥାରେ ରାତି 12ଟା ବେଳେ ଫୋନ ଅଫ୍ କରି ଘର ବାହାରେ ରହୁଛି। ଛେ!
ବହୁତ ପରିଶ୍ରମ କରିବି, ଆଉ କାହାର ଲାଇସେନ୍ସ ଆଣିକି ଗୋଟେ ମେଡିକାଲ ଷ୍ଟୋର ଖୋଲିଦବା। ଆଉ ବାକି ରହିଲା ଘର କାମ କରିବା, ତ ମୁଁ ବି ସେଥିରେ ତମକୁ ସାହାଯ୍ୟ କରିବି ନା।
ବୁଝୁନ କାହିଁକି?
କେମିତି ବୁଝିବି? ଭଲ ପାଉଛି ମୁଁ ତମକୁ।
ସ୍ୱାମୀ ଏଠି ଭୋକରେ ଅଛି ଆଉ ତୁ ବାହାରେ ମଜା କରିକି ଆସୁଛୁ।
ତମେ ଏକୁଟିଆ ସହୁନ, ମୁଁ ବି ସେଠି ମେଡିକାଲ ଷ୍ଟୋରରେ ପୁରା ଦିନ ଯାକ ଠିଆ ହଉଛି, ପରିଶ୍ରମ କରୁଛି, ତାପରେ ଏଠିକି ଆସୁଛି। ଏଠିକି ଆସିକି ଅଧଘଣ୍ଟା ଅପେକ୍ଷା ବି କରୁଛି ମୁଁ। ଆଉ ବାହାରକୁ ଆସି ତମେ ତ thank you କହିବା ଦୂରର କଥା, ତମେ ଆସି ମତେ ଦୁନିଆ କଥା ଶୁଣଉଛ। ବସ ଗାଡ଼ିରେ।
ଝିଅ, ମୋର ମନ୍ଦିର ବନ୍ଦ କରିବା ସମୟ ହେଇଗଲାଣି, ଏବେ ଘରକୁ ଯାଅ।
ଆଜ୍ଞା ପଣ୍ଡିତେ।
ମୋ ହାତରେ ଯଦି ଥାନ୍ତା ନା, ମୁଁ ଏମିତି ସ୍ତ୍ରୀ ଲୋକକୁ ମାରି ଦେଇଥାନ୍ତି, ଯିଏ ନିଜର ପିଲା ନିଜର ସ୍ୱାମୀକୁ ଛାଡ଼ିଦେଇ ବିନା କିଛି କଥାରେ ରାତି 12ଟା ବେଳେ ଫୋନ ଅଫ୍ କରି ଘର ବାହାରେ ରହୁଛି।
କାହା ସାଙ୍ଗରେ ଥିଲ? କିଛି ପଚାରୁଛି ତମକୁ।
ମନ୍ଦିରରେ ଥିଲି, ଶୋଇପଡ଼।
କୋଉ ମନ୍ଦିରରେ?
ଆଉ ଏବେ ଆରମ୍ଭ କରନି, ଚୁପଚାପ ଶୋଇପଡ଼।
ସବୁ ମନ୍ଦିରରେ ଖୋଜିକି ଆସିଛି ତମକୁ, କୋଉଠି ମିଳିଲନି। କୋଉ ମନ୍ଦିରରେ ଥିଲ ତମେ?
ହାଇୱେ ପାଖ ମନ୍ଦିରରେ। ବାସ୍, ଏବେ ଶୋଇପଡ଼।
ମିଛ ଜମା କହନି, ନହେଲେ ଜୀବନରୁ ମାରିଦେବି ତମକୁ। କୋଉଠି ଥିଲ ତମେ?
କାହା ସହିତ ଶୋଇକି ଆସିଛି। ଖୁସି? ଉଠେଇ ଦେଲେ ନା ହାତ? ଏଥିପାଇଁ ମୁଁ ବାହା ହବାକୁ ଚାହୁଁନଥିଲି। ସମ୍ପର୍କ ସମ୍ଭାଳି ପାରୁନ ତ ହାତ ଉଠେଇ ଦଉଛ। ସଞ୍ଜୟ ବି ଏଇଆ କରୁଥିଲେ।
ପ୍ରଥମ ଆଉ ଶେଷ ଥର ଥିଲା, ଆଉ ଆଗକୁ ହାତ ଉଠେଇବ ତ ଦେଖି ନବ ମତେ।
କଣ କରିବ? ମାରିବ ମତେ? ମାର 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 ମାର।
ଛାଡ଼।
ମୋ ଉପରକୁ ହାତ ଉଠେଇଦେଲ, ଏବେ ଦେଖ ମୁଁ କଣ କରୁଛି।
ଛାଡ଼, ଛାଡ଼।
ମତେ ମାରିବୁ, ମତେ ମାରିବୁ, ମତେ ମାରିବୁ, ମତେ ମାରିବୁ।
ପ୍ରାଚୀ, ଏ ତ ଆକ୍ସିଡେଣ୍ଟ ଭଳି ଲାଗୁନି, ଘରୋଇ ଝଗଡ଼ା ଭଳି ଲାଗୁଛି। ତମକୁ ତ ପୋଲିସରେ କହିବା ଦରକାର।
ଯାଇପାରିବିନି ମ୍ୟାଡାମ, ପିଲା ହେଇଗଲାଣି।
କିନ୍ତୁ କାହିଁକି ଏମିତି ମାଡ଼ ଖାଇ ଚାଲିଥିବ?
ନାଇଁ, ମୁଁ ଭାବି ସାରିଛି ମତେ କଣ କରିବାର ଅଛି। ଖାଲି ଏ ଖଣ୍ଡିଆ ଭଲ ହେଇଯାଉ। କେତେ ଟାଇମ୍ ଲାଗିବ?
ଅତି କମରେ 5-6 ଦିନ ତ ଏ ଖଣ୍ଡିଆଟା ଠିକ୍ ହବାକୁ ଲାଗିବ।
ମଜା ନେବାକୁ ମୁଁ ଏଠିକି ଆସିନି, ମେଡିକାଲରୁ ଛୁଟି ନେଇକି ଆସିଛି। ପୁଣି ଥରେ କାମକୁ ଯିବାକୁ ହବ। ଯାହା କହିବାର ଅଛି ଜଲ୍ଦି କୁହ।
କଥା ଆମ ଦି ଜଣଙ୍କ ବିଷୟରେ ଅଛି। ଆମେ ଦି ଜଣ ଭୁଲ ନୁହେଁ, କିନ୍ତୁ ଆମ ସହ ଯାହା ହଉଛି ସେଇଟା ହିଁ ଭୁଲ।
ତାହେଲେ ଠିକ କରିଦିଅ ନା, କ୍ଲିନିକ ବନ୍ଦ କରିଦିଅ, ଘର ସମ୍ଭାଳ ଆସିକି।
କ୍ଲିନିକ ବନ୍ଦ କରିଦେଲେ ଝଗଡ଼ା ବନ୍ଦ ହେଇଯିବ କି?
ମୁଁ ଏକୁଟିଆ ଝଗଡ଼ା କରୁଛି ନା କଣ?
ନାଇଁ, ମୁଁ ବି ସମାନ ଭାବରେ ଝଗଡ଼ା କରୁଛି, ଆଉ ଲଢେଇ ଏମିତି ହେଇଗଲାଣି ଯେ ମୁଁ ଏବେ ତମ ସାଙ୍ଗରେ ରହିପାରିବିନି। ମତେ ଲାଗୁଛି କି ଆମକୁ ଅଲଗା ହେଇଯିବା ଦରକାର।
ଆରେ ତମେ କଣ ପାଗଳ?
ମୁଁ ଡିଭୋର୍ସ ନବା କଥା କହୁନି ତମକୁ। କିଛି ଦିନ ଅଲଗା ରହିବା, ଆଗ ଭଳି ଭଲ ପାଇବା, ଆଗ ଭଳି ମିଶିବା। କିଏ ଜାଣେ ସବୁ କିଛି ଏକଦମ ଠିକ ହେଇଯିବ। ତମେ ତମ କାମରେ ଖୁସି ଆଉ ମୁଁ ମୋ କାମରେ ଖୁସି।
ବାହାଘର ହେଇସାରିଲାଣି ଆମର, ଆଗ ଭଳିଆ ଆଉ କିଛି ବି ହେଇପାରିବନି।
ପିଲା ହେଇଗଲାଣି, ଆଉ ଯଦି ଆଗ ଭଳିଆ ହବ ନା ତ ଏମିତି କିଛି ହେଇଯିବ ଯୋଉଟା ଆମ ପିଲା ପାଇଁ ଠିକ ହବନି।
ଏତେ ସହଜ ଲାଗୁଛି ତମକୁ? ସମାଜ ବୋଲି ଗୋଟେ ଜିନିଷ ଅଛି ନା ନାଇଁ ମତେ କହିଲ?
ତମକୁ ସମାଜର ଚିନ୍ତା, ମତେ ମୋ ପିଲାର ଚିନ୍ତା। ସମାଜର କଣ ଅଛି, 2-4 ଦିନ ଗପିବା ଆଉ ଭୁଲିଯିବେ। ଏମିତି ପରିବେଶରେ ପିଲାର ଭବିଷ୍ୟତ ଗଢିବା? ଦେଖ, ତମେ ଖାଲି ତମ ମାଙ୍କୁ ବୁଝାଅ।
ହଁ, ମତେ ତ ସବୁ ବୁଝା ପଡୁଛି। ଆମ ପାଖରୁ ଅଲଗା ରହିବ ଆଉ ତା ମନକୁ ଯାହା ଆସିବ କରିବ। ପୁଣି ଆଉ କୋଉ ପୁଅକୁ ଫସେଇ ତୋ ଉପରେ ଛାଡ଼ପତ୍ର ଆଉ ଘରୋଇ ହିଂସାର କେସ୍ କରିଦବ ସିଏ। ଆଉ ତାପରେ ତୁ ତୋ ଘର ବାଡି ସମ୍ପତ୍ତି ସବୁ ବିକି ବାକି ସାରା ଜୀବନ ତା ଦେଖାଶୁଣା ପାଇଁ ପଇସା ଦେଇ ଚାଲିଥିବୁ। ଏଇ ଦୁନିଆରେ ବହୁତ ପୁରୁଷ ମୁଁ ଦେଖିଛି, ହେଲେ ତୋ ଭଳିଆ ବୋକା ମୁଁ ଜମା ଦେଖିନି। ଆରେ ସେ ତୋତେ ଲୁଟି ଚାଲିଛି ଆଉ ତୁ ରାଜା ଭଳିଆ ପଇସା ଉଡେଇ ଚାଲିଛୁ। ଦେଖ, ତାକୁ କହିଦେ ତାର ଯାହା କରିବାର ଅଛି କରୁ, ଯୋଉଠିକି ଯିବା କଥା ଯାଉ, ହେଲେ ମୋ ଯୌତୁକର ଗୋଟିଏ ଗୋଟିଏ ଜିନିଷ ସେ ଦେଇ ସାରି ଯାଉ, ବୁଝିଲୁ? ଆଉ ହଁ, ସେ ଏବେ କୁଆଡେ ବି ଯିବନି। ରହ ଗୋଟେ ମିନିଟ। ଏବେ ତତେ ମୁଁ ଯୋଉ କଥା କହୁଛି ଧ୍ୟାନ ଦେଇକି ଶୁଣୁ, ବୁଝିଲୁ? ସ୍ତ୍ରୀକୁ ଦବା ହୁଏ ଭଲ ପାଇବାରେ, ଆଉ ଡରା ଯାଇଥାଏ ଏଇ ହତିଆରରେ, ମରା ଯାଇ ନଥାଏ। ଇଏ ତୋର ଜେଜେଙ୍କର ବନ୍ଧୁକ, ଏଥିରେ ଡରେଇ ଧମକେଇ କଥା କହିବୁ, ମାରିବୁନି, ବୁଝିଲୁ? ନେ ଧର।
କଣ କହିଲେ ମା?
ମା କାର ବିଷୟରେ ପଚାରୁଥିଲେ, ବୁକ୍ କରିଛ ତମେ?
ମୁଁ ତମକୁ କଣ କହୁଛି ଆଉ ତମେ କହୁଛ କାର ବିଷୟରେ। କାର କୋଉଠୁ ମଝିରେ ଆସିଲା?
କାର ହିଁ ତ ନାହିଁ ମୋ ପାଖରେ। ଯାହା ସହିତ ବାହାଘର ଫିକ୍ସ ହେଇଥିଲା ନା, ସେମାନେ 10 ଲକ୍ଷ ଟଙ୍କା ଆଉ ଗୋଟେ କାର ବି ଦେଇଥାନ୍ତେ।
ପୁଣି ଯୌତୁକ କଥା ଆରମ୍ଭ କରିଦେଲ।
କାହିଁକି କରିବିନି? ସବୁ କଥା କହିବାର ଅଧିକାର ତମ ପାଖରେ ଅଛି।
ଘରର ଗୋଟେ ଗୋଟେ ଜିନିଷ ମୁଁ କିଣିକି ଆଣୁଛି, ଗୋଟେ ଆସନଠୁ ସୋଫା ପର୍ଯ୍ୟନ୍ତ ଖର୍ଚ୍ଚ ମୁଁ କରୁଛି, ଆଉ ତାପରେ ବାଜେ କଥା କହୁଛ। ମୁଁ ଏସବୁ ଆଉ ସହିପାରିବିନି। ମୁଁ ମୋ ପୁଅକୁ ନେଇ ଏଠୁ ଯାଉଛି।
କୁଆଡେ ବି ଯାଇପାରିବନି ତମେ। ମୋ କଥା ତମକୁ ବାଜେ ଲାଗୁ କି ଆଉ କିଛି, ଯୌତୁକ ଭାବ କି ଆବଶ୍ୟକତା, ଯୋଉ ଯାଏଁ ଡିମାଣ୍ଡ ପୂରଣ ହେଇନି ତମେ ଏଠୁ କୁଆଡେ ବି ଯାଇପାରିବନି।
ଏମିତି କେମିତି ଯାଇପାରିବିନି? କଣ କରିବ? ମାରିବ ମତେ? ମୁଁ କାହାକୁ ଡରେନି। ମାର ମତେ, ମୁଁ ଯାଉଛି ଏବେ।
ରହିଯାଅ ପ୍ରାଚୀ, ଏଥର ମାରିବିନି, ଜୀବନରୁ ମାରିଦେବି।
ଯୌତୁକ ଆଉ ଘରୋଇ ହିଂସା ଏ ଦିଟା ଏମିତି ଅପରାଧ ଯାହା ପାଇଁ ଭାରତୀୟ ଆଇନରେ କଠୋରରୁ କଠୋର ଦଣ୍ଡ ଅଛି। ସେଥିପାଇଁ ସମୟ ସହିତ ଏଇ ଘଟଣାଗୁଡ଼ିକ କମି କମି ଯାଉଛି। କିନ୍ତୁ ବାସ୍ତବିକତା ଏଇଆ ଯେ ଏଇ ମାମଲାଗୁଡ଼ାକ ଏବେ ଅଲଗା ସ୍ୱରୂପ ନେଇସାରିଛନ୍ତି। ଏବେ ଲୋକମାନେ ଆଗ ଭଳି ଯୌତୁକ ନ ମିଳିବାରୁ ବାହାଘର ଭାଙ୍ଗୁନାହାନ୍ତି, ଆଉ ନା ହିଁ ବୋହୂକୁ ଘରୁ ବାହାର କରିଦେଉଛନ୍ତି, ବରଂ ତାକୁ ଘର ଭିତରେ ରଖିକି ବାରମ୍ବାର ମାନସିକ ଯନ୍ତ୍ରଣା ସହ ଅତ୍ୟାଚାର କରୁଛନ୍ତି, ଯେମିତି ଏଇଠି ପ୍ରାଚୀ ସହିତ ହେଉଥିଲା। ପ୍ରାଚୀ ଭାବୁଥିଲା ଯେ ତାର ମା କେତେ ମହାନ ଯେ ଯିଏ ଜଣେ ଛାଡ଼ପତ୍ର ପାଇଥିବା ଝିଅକୁ ବୋହୂ କରି ଆଣିଥିଲେ, କିନ୍ତୁ ତାକୁ କଣ ଜଣାଥିଲା ଯେ ତାର ଶାଶୁ ହିଁ ତାର ସବୁଠାରୁ ବଡ଼ ଶତ୍ରୁ ଥିଲେ, ଯିଏକି ଅତି ସ୍ନେହରେ ବାଦଲକୁ ନିଜ ନିୟନ୍ତ୍ରଣ ଭିତରେ ରଖି ଉସ୍କଉଥିଲେ, ଯାହାର ପରିଣାମ ଏଇଆ ହେଲା ଯେ ବାଦଲ ହିଂସାର ପଥକୁ ଆପଣେଇ ନେଲା ଆଉ ପ୍ରାଚୀ ହସ୍ପିଟାଲରେ ଭର୍ତ୍ତି ହେଲା।
ସାର୍, ବେକର ନର୍ଭସ କଟିଥିବାରୁ ବଞ୍ଚିବାର ଚାନ୍ସ ବହୁତ କମ୍।
ପରିବାରକୁ ଖବର କଲେ ଆପଣ?
ସାର୍, ପ୍ରାଚୀ ତ ଏଠି ଏକା ରହେ, ତାର ମା କାଲି ଭିତରେ ପଳେଇ ଆସିବେ। ପ୍ରାଚୀ ଖାଲି ଗୋଟେ ଛୋଟ କ୍ଲିନିକ୍ ଚଳଉଥିଲା ବିନା ଡିଗ୍ରୀରେ। ପ୍ରାକ୍ଟିସ୍ ଡକ୍ଟର ସିଏ।
ଏଠିକି ତାଙ୍କୁ କିଏ ଆଣିଛି?
ସାର୍, ଗୋଟେ ସ୍ୱାମୀ ସ୍ତ୍ରୀ ନେଇକି ଆସିଥିଲେ ପ୍ରାଚୀକୁ, ଆଉ ସେମାନେ ମୋତେ ଗୋଟେ ଭିଡ଼ିଓ ବି ଦେଖେଇଥିଲେ। ଗୋଟେ ମିନିଟ୍, ମୁଁ ଦେଖାଉଛି। ଏଇଟା ହେଲା ସେଇ ଭିଡ଼ିଓ।
ବହୁତ ସାହସୀ କାମ କରୁଛନ୍ତି ଏମାନେ। ଏ ଭିଡ଼ିଓ ମୋତେ ସେଣ୍ଡ କରିଦିଅନ୍ତୁ। ଏ ଭିଡ଼ିଓଟା ଭାଇରାଲ କରିଦିଅ। ୟା ଡିଟେଲ ବାହାର କର, ଆଉ 24 ଘଣ୍ଟାରେ ଇଏ ଧରା ପଡ଼ିବା ଦରକାର।
Okay sir.
ଆରେ ଭାଇ, ଗୋଟେ ଛୋଟ ସାହାଯ୍ୟ କରିବ? ଆମ ଘରେ ଗୋଟେ ଜରୁରୀ କାମ ଅଛି ଆଉ ମୋ ଫୋନର ବ୍ୟାଟେରୀ ଅଫ୍ ଅଛି। ଟିକେ ଫୋନଟା ଦବ ତମର? ପ୍ଲିଜ୍ ଟିକେ ଦିଅନ୍ତୁ ନା, ମୁଁ ଏଇଠି ଫୋନରେ କଥା ହେଇକି ଫେରେଇ ଦଉଛି। Thank you.
Hello.
Hello ମା, ବାଦଲ କହୁଛି। କିଛି ବି କହିବନି, ଖାଲି ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣିବ। ମୁଁ ପ୍ରାଚୀକୁ ମାରି ଦେଇଛି ମା, ଆଉ ସେଠି ଥିବା ଲୋକମାନେ ମତେ ଦେଖି ସାରିଛନ୍ତି। ହେଇପାରେ ପୋଲିସ ମତେ ଖୋଜି ଖୋଜି ଘର ଯାଇ ଆସିବ, ଆଉ ମତେ ନ ପାଇଲେ ନା ହେଇପାରେ ତମକୁ ବି ଜେଲରେ ପସେଇଦବ। ତମେ ବାସ୍ ଫଟାଫଟ ସେଠୁ ବାହାରିକି ପଳେଇ ଆସ। ମୁଁ ଏଇ ଫୋନରେ ତମକୁ ଲୋକେସନ ପଠଉଛି, ତମେ ସେଠି ଆସି ଦେଖା କର ମତେ। ଠିକ ଅଛି? ମା, ମା, ବହୁତ ବହୁତ ଗଡ଼ବଡ଼ ହେଇଗଲାଣି, ମୁଁ କିଛି ବୁଝିପାରୁନି।
ହଁ ପୁଅ, ପୁଅ, ପୁଅ,
ଆମକୁ ଯଥାଶୀଘ୍ର ଏ ସହର ଛାଡ଼ିକି ଯିବାକୁ ହବ। ଚାଲ ଆମେ ବାସ୍ ପଳେଇଯିବା, ତାପରେ ଦେଖିବା।
ପୁଅ, ଆରେ ବାବା, ଆରେ ବାବା ଶୁଣୁ, ଆରେ ପୁଅ, ପୁଅ, ପୁଅ ଶୁଣୁ।
ଏ ଚାଲ ଚାଲ, ହେଇ ଚାଲ।
ଇନ୍ସପେକ୍ଟର ସାର୍, ଛାଡ଼ି ଦିଅନ୍ତୁ ମୋ ପୁଅକୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ତାର କିଛି ବି ଦୋଷ ନାହିଁ।
ସାର୍ ମାରନ୍ତୁନି, କହୁଛି, ସବୁ କହୁଛି। ମୁଁ ସାର୍, ମୁଁ ପ୍ରାଚୀକି ମାରିବା ପାଇଁ ଚାହୁଁନଥିଲି। ମୁଁ ତ ପ୍ରାଚୀକୁ ବହୁତ ଭଲ ପାଉଥିଲି।
ତାହେଲେ କାହିଁକି ମାରିଲୁ ତାକୁ?
ସିଚୁଏସନ ହିଁ ଏମିତି କିଛି ଥିଲା ସାର୍। ମୁଁ ଆଉ ପ୍ରାଚୀ ଆମ ବାହାଘରରେ ବହୁତ ଖୁସି ଥିଲୁ, କିନ୍ତୁ ମୋ ମା ନା, ସେ ଜମା ଖୁସି ନଥିଲେ, କାହିଁକି ନା ତାଙ୍କର ଗୋଟେ ଗାଡ଼ି ଆଉ 10 ଲକ୍ଷ ଟଙ୍କା କ୍ଷତି ହେଇଥିଲା, ଯୋଉଟା ତାଙ୍କୁ ଯୌତୁକ ଆକାରରେ ମିଳିଥାନ୍ତା।
କଥା କଥାରେ ଯୌତୁକ ନାଁ ନବା କଣ ନିହାତି ଦରକାର?
ତତେ ତ ସବୁ କଥା ହାଲକା ଲାଗୁଛି ନାଇଁ? କହିବୁ ତ କହିବା ହିଁ ବନ୍ଦ କରିଦେବି। ଭଲ ପାଇ ବାହା ହେଲେ ଏମିତି ହେଇଥାଏ, ନା ଇଜ୍ଜତ ମିଳିଥାଏ ନା ଜିନିଷ। ଅନ୍ୟ ଝିଅ ଯଦି ଆସିଥାନ୍ତା ତାହେଲେ କାର ବି ଆଣିଥାନ୍ତା, 10 ଲକ୍ଷ ଟଙ୍କା ବି ଆଣିଥାନ୍ତା, ଆଉ ଇଜ୍ଜତ ବି ଦେଇଥାନ୍ତା।
ତାହେଲେ ମୁଁ ଇଜ୍ଜତ ଦଉନି? ଘରର ଗୋଟେ ଗୋଟେ ଜିନିଷ, ଟିଭି ନୂଆ, ସୋଫା ନୂଆ, ଖଟ ନୂଆ, ସବୁ ନେଇକି ଆସିଛି ମୁଁ। କିନ୍ତୁ କାର ବିନା ଆପଣଙ୍କୁ ଶାନ୍ତି ମିଳିବନି ନା? ଏତେ ଲୋଭ କଣ?
ପ୍ରାଚୀ, ଚୁପ୍ ହେଇଯାଅ ତମେ, ବହୁତ କଥା କହୁଛ ତମେ, ଚୁପ୍ ହେଇଯାଅ। ୟା ପରେ ଆଉ କ'ଣ ଥିଲା? ସବୁଦିନ ପ୍ରାଚୀକୁ ଯୌତୁକ ପାଇଁ ମା ବହୁତ କିଛି କହୁଥିଲେ। ସବୁଦିନ ଗୋଟେ ନୂଆ ଝଗଡ଼ା।
ଝଗଡ଼ା ବଢ଼ିବାକୁ ଲାଗିଲା ସାର୍। ଦିନେ ରାତିରେ କଥା ଏଯାଏ ପହଞ୍ଚିଲା ଯେ ମୁଁ ରାଗିଯାଇ ପ୍ରାଚୀ ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଥିଲି। ଯେପର୍ଯ୍ୟନ୍ତ ଡିମାଣ୍ଡ ପୂରଣ ହେଇନି, ତମେ ଏଠୁ କୁଆଡ଼େ ଯାଇପାରିବନି।
ଏମିତି କେମିତି ଯାଇପାରିବିନି? କଣ କରିବ? ମାରିବ ମତେ? ମୁଁ କାହାକୁ ବି ଡରେନି। ମାର ମତେ, ମୁଁ ଏବେ ଯାଉଛି।
ଏ, ରହିଯାଅ ପ୍ରାଚୀ, ଏଥରକ ମୁଁ ମାରିବିନି, ଜୀବନରୁ ମାରିଦେବି। ମତେ ଲାଗୁଥିଲା କି ସେ ଘଟଣା ପରେ ପ୍ରାଚୀ ଡରିଯିବ, କିନ୍ତୁ ପରଦିନ ସକାଳୁ ହିଁ ପୁଅକୁ ନେଇକି ସେ ସିଫ୍ଟ ହେଇଗଲା। ଆଉ ଯେତେବେଳେ ମୁଁ ଦେଖା କରିବା ପାଇଁ କ୍ଲିନିକକୁ ଯାଇଥିଲି ତ ପୁଅ କାଇଁ?
ତମର କଣ ଅଛି?
ସିଏ ମୋ ରକ୍ତର, କେମିତି ଖୋଜିବିନି ତାକୁ? ତାକୁ ନେଇକି ଘରକୁ ଆସ।
ନା ପୁଅ ଯିବ ନା ମୁଁ ଯିବି। ଓକିଲ ସହ କଥା ହେଇଯାଇଛି, ଛାଡ଼ପତ୍ର ନେବି ମୁଁ।
କଣ କହିଲ ତମେ?
ମାନେ ଏଇଆ କି ନା ମତେ ତମ ସହ ନା ତମ ଘର ସହ କିଛି ସମ୍ପର୍କ। ଝଗଡ଼ା ଯାଏଁ ତ ଠିକ ଥିଲା, କାଲି ତମେ ବନ୍ଧୁକ ଦେଖେଇଲ, କାଲି ଯଦି ଜୀବନରୁ ମାରିଦବ କୁଆଡେ ଯିବୁ ଆମେ?
ପାଗଳ ଭଳିଆ କଥା କୁହନି ତମେ।
କଥା ହିଁ ହବାକୁ ଚାହୁଁନି ତମ ସହ ମୁଁ। କୋର୍ଟରେ କଥା ହେବି ତମ ସହ। ଆଉ ତମକୁ ତମ ମାଙ୍କୁ ଯୌତୁକ ଆଉ ଘରୋଇ ହିଂସା କେସରେ ଜେଲରେ ମୁଁ ନ ପୁରେଇଛି ନା, ତାହେଲେ ମୋ ନା ପ୍ରାଚୀ ନୁହଁ। ଏବେ ବାହାର ମୋ କ୍ଲିନିକରୁ, ବାହାର, ନହେଲେ ମୁଁ ପୋଲିସକୁ କଲ୍ କରିବି। ବାହାର। ଏବେ ଆଉ କଣ ରହିଗଲା କଥା ହବାକୁ? ପୁଅର ରାଣ ଦେଇକି ତ ଏଠିକି ଡକେଇ ଦେଲ ମତେ।
ଏବେ ମତେ ଯାହା କ୍ଲିନିକରେ କହିଲ ସବୁ ସତ କହିଲ?
ହଁ।
କାହିଁକି ଏସବୁ କରୁଛ?
ଆଉ କଣ କରିବି? ସବୁବେଳେ ମାଡ଼ ଖାଉଥିବି? କଥା କେବଳ ଝଗଡ଼ାର ନୁହେଁ ବାଦଲ, କଥା ଗୋଟେ ସ୍ତ୍ରୀର ଇଜ୍ଜତର। ଏତେ ସବୁ ହେଲା ପରେ ମୁଁ ସବୁ କିଛି ଠିକ କରିବାକୁ ଚେଷ୍ଟା କଲି, କିନ୍ତୁ ତମେ ଆଉ ତମ ମା ମୋ ଉପରେ ଯୌତୁକରେ ଚାପ ପକେଇଲ। ଦଣ୍ଡ ତ ମିଳିବା ଦରକାର ନା? ମୁଁ ହିଁ ବୋକି, ଯେତେବେଳେ ପ୍ରଥମ ଥର ମାରିଥିଲା ସେତେବେଳେ କମ୍ପ୍ଲେନ କରିବାର ଥିଲା। ଠିକ ବାଟକୁ ଆସି ଯାଇଥାନ୍ତ ତମେ। ମତେ ଲାଗିଲା ତମେ ଭଲ ପାଉଛ, ସେଥିପାଇଁ ମୋ ପଛେ ପଛେ ଆସୁଛ, କିନ୍ତୁ ମତେ ବୁଝିଯିବାର ଥିଲା କି ପଇସା ପାଇଁ ତମେ କେବଳ ମୋ ପଛରେ ପଡିଛ। ଆଉ କୋଉ ଝିଅ ଆସିଥାନ୍ତା ତ ଯୌତୁକ ନେଇକି ଆସିଥାନ୍ତା, କିନ୍ତୁ ମୁଁ ତ ରୋଜଗାର କରୁଛି ନା, ସେଥିପାଇଁ ମା ପୁଅ ଦି ଜଣ ଯାକ ମୋ ପଇସାରେ ଖାଇବ। ଟଙ୍କାଟେ ଦେବିନି ତମମାନଙ୍କୁ, ଲୋଭି କୋଉଠିକାର। ଚକି ପେଶିବ ତମେ।
କ'ଣ ମିଳିଲା ତାକୁ ମାରିକି ତତେ? ତୋ ସ୍ତ୍ରୀ ହସ୍ପିଟାଲରେ ଜୀବନ ସହ ଲଢୁଛି, ତୁ ଆଉ ତୋ ମା ଜେଲକୁ ଯିବ। କେବେ ଭାବିଛୁ କ'ଣ ହବ ତୋ ପୁଅର? କିଏ ପାଳିବ ତାକୁ? ସବୁ ବର୍ବାଦ କରିଦେଲ ତମ ମା ପୁଅ ଲୋଭ ପାଇଁ।
ଯଦି ତମେ ଟିକେ ବି ବୁଦ୍ଧିମାନ ହେଇ ତମ ନିଜ ସ୍ତ୍ରୀର ପଟ ନେଇଥାନ୍ତ, ତେବେ ତମ ଜୀବନ ଆଜି ଭଲରେ ଭଲରେ କଟିଥାନ୍ତା।
ଜଣା ନାହିଁ ଯାଦବ, ଏ ଲୋକ କେବେ ବୁଝିବେ? ଯୌତୁକଠୁ ମୂଲ୍ୟବାନ ଜିନିଷ ମଣିଷର ଜୀବନ ହେଇଥାଏ।
ରାଗରେ ଉଠାଯାଇଥିବା ପଦକ୍ଷେପ ସବୁବେଳେ ଭୁଲ ରାସ୍ତାରେ ହିଁ ନେଇଯାଇଥାଏ। ଏମିତି ହିଁ କିଛି ବାଦଲ ସହିତ ବି ହେଇଥିଲା। ପ୍ରଥମେ ସେ ପ୍ରାଚୀ ଉପରେ ରାଗିଲା। ଯେତେବେଳେ ପ୍ରାଚୀ ଠିକ ପଦକ୍ଷେପ ନେଇ ତା ବିପକ୍ଷରେ ଯେବେ କେସ୍ କରିବାର କଥା କହିଥିଲା, ତେବେ ସିଏ ଡରି ଯାଇଥିଲା ଆଉ ଡରରେ ଆସି ସିଏ ପ୍ରାଚୀର ହତ୍ୟା କରିଦେଇଥିଲା। ଏଇଟା ଅପରାଧ ହେଇନଥାନ୍ତା ଯଦି ପ୍ରଥମ ଥର ହିଁ ପ୍ରାଚୀ ସଠିକ ଆଉ ଉପଯୁକ୍ତ ନିଷ୍ପତ୍ତି ନେଇପାରିଥାନ୍ତା। ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ହୁଏ, ତେବେ ଚୁପ୍ ହେଇକି ରୁହନ୍ତୁନି, ଆଇନର ସାହାଯ୍ୟ ନିଅନ୍ତୁ ଆଉ ନିଜ ସହ ହେଉଥିବା ଘଟଣାରୁ ନିଜକୁ ବଞ୍ଚାନ୍ତୁ। ଏବେ ହିଂସା ଆଉ ଅପରାଧକୁ ଦିଅନ୍ତୁ କଡ଼ା ଜବାବ। ଆଉ ଏଇଟା ବି ମନେ ରଖିବେ, ଏବେ ଡରିବାର ନାହିଁ, ଶେଷ କରିବାର ଅଛି।